ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ହେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ। ଆଜି এই ଅନୁଷ୍ଠାନଟି ଏଠି ପ୍ରଥମ ଥର ପାଇଁ ଆମେ ଏ ମଣ୍ଡପରେ ଆମେ କରୁଛେ, ନହେଲେ ପ୍ରତ୍ୟେକ ବର୍ଷ ସେପଟେ ହୁଏ। ତେଣୁ ଆଜି ଭଲ ଖୁସି ଲାଗୁଛି ଯେ ଏଇଭଳି ଏକ ପରିବେଶ ଭିତରେ ଏଠି ସତ୍ସଙ୍ଗଟି ଆୟୋଜନ ହେଉଛି। ଏ ସତ୍ସଙ୍ଗ ଆୟୋଜନ କରୁଥିବା ସମସ୍ତ କମିଟିର ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ କାର୍ତ୍ତିକର ପବିତ୍ର ମାସରେ ସେ ପ୍ରତ୍ୟେକ ବର୍ଷ ଏଇଭଳି ଅନୁଷ୍ଠାନଟି କରୁଛନ୍ତି ପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ, ପ୍ରଭୁଙ୍କ କଥାର ଭାଗବତର ପ୍ରଚାର ପ୍ରସାର ପାଇଁ। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଖଣ୍ଡପଡ଼ାର ଉତ୍ତରୋତ୍ତର ଉନ୍ନତି ହଉ ଆଉ ପ୍ରତ୍ୟେକ ବର୍ଷ ବୃନ୍ଦାବନରୁ ମହାରାଜ ଆସି ଏଠି ଏଇ ଖଣ୍ଡପଡ଼ା ପଠାଣି ସାମନ୍ତ ନୀଳମାଧବଙ୍କ ଭୂମିରେ ଏଠି ଆସି ଆପଣ ଯେଉଁ କଥା ଗୁଡ଼ିକ କହୁଛନ୍ତି, ତା ନିଶ୍ଚିତ ଭାବରେ ତାକୁ ଶ୍ରବଣ କରିକି ଆମ ସମସ୍ତଙ୍କର ଜୀବନ ଧନ୍ୟ ହେଉଛି। ତେଣୁ ଖଣ୍ଡପଡ଼ା ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଏଠିକି ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏଇଭଳି ଭାବରେ ଆପଣ ପ୍ରତ୍ୟେକ ବର୍ଷ ଆସି ଆମ ଗହଣରେ ଆମକୁ କିଛି କହିବା ପାଇଁ ବା ଏଠି ଆପଣଙ୍କ ଠାରୁ ଶୁଣିବା ପାଇଁ ଏ ସୁଯୋଗ ଦେଇଥିବାରୁ ଆପଣଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ରହୁ। ଏ ଅନୁଷ୍ଠାନ ଆଗକୁ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ମିଳିତ ସାହାଯ୍ୟରେ ଅନୁଷ୍ଠାନ ଆଗକୁ ବଢ଼ୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି କ୍ଷୀରୋଦ ସାରଙ୍କର ଏବଂ କମିଟିର ସମସ୍ତଙ୍କୁ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ବୃନ୍ଦାବନ ବିହାରୀ ଲାଲ ଗୋପୀନାଥ ଭଗବାନ କି
ଜୟ।
ଭାଗବତରେ ଆମର ଜନ୍ମଟା ପ୍ରାକୃତ, ଭଗବାନଙ୍କ ଜନ୍ମଟା ଅପ୍ରାକୃତ। ଏଇ ଲାଗି ତ ଅଭିମନ୍ୟୁ ସାମନ୍ତ ସିଂହାର ଆରମ୍ଭ କଲେ ବିଗତ ଚିନ୍ତାମଣି ପ୍ରଥମ ଅନୁପ୍ରାସ। କଣ ଲେଖିଲେ? ରାଜା ମହାରାଜାଙ୍କ କଥା ନା? ହଁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ
ପ୍ରଥମ ଅନୁପ୍ରାସ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଅନାଦି ଆଦି କାରଣ ନିର୍ଗୁଣ ସଗୁଣ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ
ଗାଇଏ ଗାଇଏ ହରିନାମ
ଶ୍ରୀ ରାଧେ ଗୋବିନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ଭଗବାନ ଅପ୍ରାକୃତ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଭଗବାନ କଣ? ଅପ୍ରାକୃତ, ପ୍ରାକୃତ ନୁହନ୍ତି ସେ। ଆମର ଶରୀରଟା ପ୍ରାକୃତ ଶରୀର, ରକ୍ତ ମାଂସରେ ତିଆରି ଶରୀର। ମାଗିଥିଲେ ବର ଯେ ଆମର ପୁଅ ରୂପେ ତୁମେ ଜନ୍ମ ହୁଅ, ତାଙ୍କ କଥା ଖାଲି ନଚେତ ବିନା ପିତାମାତାରେ ପ୍ରଭୁ ଜନ୍ମ ହୋଇପାରନ୍ତି। ଯଥା ଦୃଷ୍ଟାନ୍ତ ନୃସିଂହ ଭଗବାନ।
ନୃସିଂହ ଭଗବାନଙ୍କର ପିତା କିଏ, ମା କିଏ କହ ତ? ଗୋଟେ ଖମ୍ବ ନାଇଁ କି? ଏହି ଖମ୍ବରେ ଦେଲେ ମନ, ଏହି ଖମ୍ବରେ ଭଗବାନ। ପ୍ରହ୍ଲାଦ କହିଦେଲେ। ତା ମାନେ ପ୍ରମାଣ ଆମେ ପାଇଲେ ବିନା ପିତା ମାତାରେ ପ୍ରଭୁ ଜନ୍ମ ହୋଇ ପାରନ୍ତି। ଆଚ୍ଛା, ଆମେ ଜନ୍ମ ନେଇଛେ କାହାଠାରୁ? ବାପାଙ୍କ ଠାରୁ, ମାଙ୍କ ଠାରୁ ଜନ୍ମ ନେଇଛେ। ଭଗବାନଙ୍କ ଜନ୍ମ ଜାଣନ୍ତି କେମିତି? ବାପଠୁ ଜନ୍ମ ହେଲା ପୁଅ, ପୁଣି ପୁଅଠୁ ଜନ୍ମ ହେଲା ବାପ। ତୃତୀୟ ସ୍କନ୍ଦ। ଯଥା ଭଗବାନଙ୍କ ପୁଅ କିଏ? ବ୍ରହ୍ମା। ବାପଠୁ ପୁଅ ଜନ୍ମ ହେଲା। ବ୍ରହ୍ମାଙ୍କଠୁ ପୁଣି ଭଗବାନ, କୋଉ ଭଗବାନ ଜନ୍ମ ନେଲେ? ବରାହ ଭଗବାନ ନାସାରେ ଜନ୍ମ ନେଲେ। ଅତି ବିଚିତ୍ର। ଆମର ଜନ୍ମ ଭଗବାନ ଅତି ସମ୍ପୂର୍ଣ୍ଣ ଭିନ୍ନ। ଆମର ଜନ୍ମ ହେଲେ ବୟପ୍ରାପ୍ତ ହେଲେ, କିନ୍ତୁ ଭଗବାନଙ୍କ ଶରୀର ବଢେ ନାହିଁ ନା। ଭଗବାନ ସବୁବେଳେ ପଞ୍ଚଦଶ ବର୍ଷେଣ ସ୍ଥିତ। ମନେ ରଖନ୍ତୁ, ଗୋପୀନାଥ ଭଗବାନ ଶ୍ରୀକୃଷ୍ଣଙ୍କର ବୟସ ସବୁବେଳେ 15 ବର୍ଷରେ ସ୍ଥିତ, ବଢେନି ନା। ମୁଁ ଯୋଉଠିକି ଯାଇ ଗୋଟେ କଥା ମାଗେ, ଯଦି କାହା ପାଖରେ ଥିବା ଆଣିକି ଦବ। ଭଗବାନ ଶ୍ରୀକୃଷ୍ଣ ଗୋଟେ ଫଟୋ ଦରକାର। କିଭଳିଆ ଫଟୋ ନା ନିଶ ଦାଢି ଥିବା ଫଟୋଟି ଦରକାର। ଅଛି କାହା ପାଖରେ? ଅବଶ୍ୟ ଆଜିକାଲି କମ୍ପ୍ୟୁଟର ଆଜି କରିଦେଇ ପାରନ୍ତି ନା। ତାମାନେ ଭଗବାନଙ୍କର ନିଶ ଦାଢି ଉଠି ନାହିଁ। କାହିଁକି ଉଠିନି? ନିଶ ଦାଢି ଉଠେ କେତେବେଳେ? ମିନିମମ୍ 14-15 ବର୍ଷ ପରେ ନା ନାଇଁ ନା 2-4 ବର୍ଷ ନା। ଅବଶ୍ୟ ଆଜିକାଲି ହାଇବ୍ରିଡ ଛୁଆ। ତାପରେ ଭଗବାନଙ୍କ ବୟସ ସବୁବେଳେ କେତେ ବୟସ? 12-13ରେ ଥାଏ। ଚାଲନ୍ତୁ କୋଉଠିକି ଯିବା? ଗୋପାଳକୃଷ୍ଣ ପଦ୍ୟାବଳୀ। ଦିନେ ଲଳିତା ସଖୀକୁ ପଚାରୁଛନ୍ତି ରାଧାରାଣୀ, ହେ ଲଳିତେ, କହିବୁ ଟିକେ ସେ ଶ୍ୟାମସୁନ୍ଦରର ବୟସଟା କେତେ ହବ? ବୟସ କେତେ ତାଙ୍କର ଗୋ ଲଳିତେ, ବୟସ କେତେ ତାଙ୍କର? ବୟସ କେତେ ତାଙ୍କର ଗୋ ଲଳିତେ, ବୟସ କେତେ
ତାଙ୍କର?
ଆଉ ନବ ତରୁଣିମା ବୟସ ତାଙ୍କର ହୋଇଥିବ 12-13।
ରାଧେ
ହୋଇଥିବ
12-13 ଗୋ ରାଧେ ହୋଇଥିବ 12-13।
ଭଗବାନ ଶ୍ରୀକୃଷ୍ଣଙ୍କର ବୟସ କେତେ ପଚାରିଲେ କିଏ? ଲଳିତାକୁ ରାଧାରାଣୀ ପଚାରିଲେ, ବୟସ କେତେ ତାଙ୍କର କୁହ ଗୋ ଲଳିତେ। ଲଳିତେ କଣ ଉତ୍ତର ଦେଲେ ନା ନବ ତରୁଣିମା ବୟସ ତାଙ୍କର ହୋଇଥିବ 12-13, ଅଧିକା ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ବୟସ ସବୁବେଳେ ସେଇ 12-13 ଭିତରେ ଥାଏ ନା, ସେଇ ଲାଗି ନିଶ ଦାଢି ଉଠି ନାହିଁ। ପ୍ରଭୁଙ୍କର ବୟସ ସବୁବେଳେ ସେତିକିରେ ସ୍ଥିତି ହେଇକି ଥିଲା। ଆମ ଗଣତିରେ ପ୍ରଭୁ ଶ୍ରୀକୃଷ୍ଣ 125 ବର୍ଷ ଲୀଳା କଲେ, ନାଇଁ କି? ଭଗବାନ ଶ୍ରୀକୃଷ୍ଣ ଏଇ ଧରାଧାମରେ 125 ବର୍ଷ ଲୀଳା କରିଛନ୍ତି। ବୃନ୍ଦାବନରେ 11 ବର୍ଷ 6 ମାସ, ମନେ ରଖନ୍ତୁ। ମଥୁରାରେ 13 ବର୍ଷ 6 ମାସ, କେତେ ହେଲା? 25। ଆଉ 100 ବର୍ଷ ଦ୍ୱାରିକା। ଏମିତି 125 ବର୍ଷ ଲୀଳା ତାଙ୍କର। ଆମର ଜନ୍ମ ହେଇଛି ପିତାମାତାଙ୍କ ଠାରୁ, କିନ୍ତୁ ଭଗବାନଙ୍କ ଜନ୍ମ ପିତାମାତାଙ୍କ ଠାରୁ ହୋଇ ନାହିଁ। ଚାଲନ୍ତୁ ଭାଗବତକୁ ଯିବା। ଭାଗବତ ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ମନେ ପକାନ୍ତୁ, ଯେତେବେଳେ କଂସର ଦୌରାତ୍ମ୍ୟରେ ସାରା ଜଗତ ଦେବତା ମାନେ ବି ଅତିଷ୍ଠ ହେଇ ଉଠିଲେ, ସମସ୍ତେ ଯାଇ ଭଗବାନଙ୍କୁ କ୍ଷୀର ସମୁଦ୍ର ପ୍ରାନ୍ତରେ ଡାକିଲେ। କଣ ଡାକିଲେ? ତତ୍ର ଗତ୍ୱା ଜଗନ୍ନାଥಂ ଦେବଦେବ ବୃଷାକପିಂ ହେ ଜଗନ୍ନାଥ ଆସ, ହେ ଜଗନ୍ନାଥ ଆସ। ତମର କୃଷ୍ଣ ଦରକାର, ଡାକୁଛ ଜଗନ୍ନାଥଙ୍କୁ। ଆସିଲେ କିଏ? ଆସିଲେ ଶ୍ରୀକୃଷ୍ଣ ଆସିଲେ। ଡକାଗଲା ଜଗନ୍ନାଥଙ୍କୁ ମନ୍ତ୍ରରେ, କାହିଁକିନା ଶ୍ରୀକୃଷ୍ଣ ଆଉ ଜଗନ୍ନାଥ ଏକ ତତ୍ତ୍ୱ। ଭଗବାନଙ୍କର ରୂପ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ରରେ ପଚାରୁନାହାନ୍ତି, ଭୋଗ ଲଗାଉଛନ୍ତି। ଶୟନକୁ କିଏ ଯାଉଛନ୍ତି? ମଦନ ମୋହନ ନା ଶ୍ରୀକୃଷ୍ଣ? ଚାପ ଖେଳିବାକୁ କିଏ ଯିବେ? ମଦନ ମୋହନ ଯିବେ ନା? ଦୋଳମଣ୍ଡପକୁ କିଏ ଯିବେ? ମଦନ ମୋହନ ଯିବେ ନା? ରଥରେ ବିଜେ କରି ମଦନ ମୋହନ ନା? ତାମାନେ ଶ୍ରୀକୃଷ୍ଣ ଆଉ ଜଗନ୍ନାଥ ଅଲଗା ନୁହନ୍ତି। ନାମ ଦୁଇଟା। ଯେମିତି ଆମର ଗୋଟେ ସ୍କୁଲ ନାଁ ଅଛି, ଘରେ ଗୋଟେ ନାଁ ଅଛି, ଡାକ ନାଁ ଗୋଟେ ଅଛି, ଆଧାର କାର୍ଡ ଗୋଟେ ନାଁ ଅଛି, ନାଇଁ? ସେମିତି ଶ୍ରୀକୃଷ୍ଣଙ୍କର ଦୁଇଟା ନାଁ ବା ଜଗନ୍ନାଥଙ୍କର ଦୁଇଟା ନାଁ। ଯାହା ଡାକିଲେ ଭଗବାନ କହିଲେ, ହେ ବ୍ରହ୍ମା ଯାଅ, ମୁଁ ଠିକ ସମୟରେ ପହଞ୍ଚିବି। ଏବେ ସକଳେ ଦେବେ ଯାଅ, ମଣ୍ଡଳେ ଦେହ।
ଗୋବିନ୍ଦ।
ଭଗବାନଙ୍କ ଆଦେଶ, ଯାଅ ଜନ୍ମ ନିଅ ଦେବତାମାନେ।
ପଦୁ ଗଳୁଛି ମକରନ୍ଦ।
ଜାତ ବସୁଦେବ ଘରେ ବଢିବି ଯଶୋଦା କୋଳରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାତ ବସୁଦେବ ଘରେ, ମୁଁ ଜନ୍ମ ନେଇ ବସୁଦେବଙ୍କ ପାଖରେ, ବଢିବି ଯଶୋଦା କୋଳରେ। ଯାହା ହଉ, ଯେତେବେଳେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ସନ୍ତାନ ବଧ କରିଛନ୍ତି କିଏ? କଂସ। କାର? ଦେବକୀଙ୍କର। ମନେ ପକାନ୍ତି, ଆମେ ଖାଲି ପଏଣ୍ଟକୁ ଯିବା, ପ୍ରସଙ୍ଗ ଆପଣ ଜାଣନ୍ତି ସବୁ। ଗୋଟିଏ ପରେ ଗୋଟିଏ ସନ୍ତାନ ବଧ କରି ଚାଲିଲେ, ପ୍ରଥମନ୍ତମ କୀର୍ତ୍ତିମନ୍ତମ, ଏଭଳି ଭାବରେ। ତାପରେ ଭଗବାନ ଦେଖିଲେ ଦେବକୀ ମନ ରକଷଣ ଜାଣିଲେ ଦେବ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଜିଲେ ଜଳଧି ଶୟନ ମଥୁରା ହୋଇଲେ ବହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଭଗବାନ ଜାଣିପାରିଲେ ଦେବକୀ ମନର କଷଣ, ତେଜିଲେ ଜଳଧି ଶୟନ। ଭଗବାନ ଯୋଉ ଶୋଇଥିଲେ ନାରାୟଣ, ଜଳଧି ଶୟନକୁ ତ୍ୟାଗ କରିଦେଲେ। କୋଉଠିକି ଆସିଲେ? ହୋଇଲେ ମଥୁରା ବହନ। ମଥୁରା ଆସିକି ପହଞ୍ଚିଲେ। ତାପରେ ପ୍ରଭୁ କଣ କଲେ? ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭଗବାନ ପ୍ରବେଶ କଲେ ବସୁଦେବଙ୍କ ଭିତରେ, ହଁ, ଜ୍ୟୋତି ରୂପରେ ପ୍ରବେଶ କଲେ। ତାପରେ ମା ଗର୍ଭରେ ରହିଲେ ପ୍ରଭୁ। ଭଗବାନଙ୍କୁ ପ୍ରବେଶ କରିବାକୁ ପଡିଲା କି ମା ଗର୍ଭକୁ? ନା, ଭଗବାନ ତ ଥିଲେ। ଆମ ଭିତରେ ଭଗବାନ ନାହାନ୍ତି କି? ଭଗବାନଙ୍କୁ ମା ଗର୍ଭରେ ପ୍ରବେଶ କରିବାକୁ ପଡିଲାନି କି ଯୋନିରୁ ବାହାରିବାକୁ ପଡିଲାନି ନା। ଭଗବାନ ବାହାରେ ତ ଅଛନ୍ତି, ବାହାରିବେ କଣ ବା? ମୂଳ ଶ୍ଲୋକରେ କଣ କୁହାଗଲା? ଭାଗବତ ମୂଳ ଶ୍ଲୋକ ବ୍ୟାସଙ୍କ ରଚିତ। ଦେବକ୍ୟା ଦେବରୂପିଣ୍ୟା ବିଷ୍ଣୁ ଆସବ ଗୁହାଶୟା। ଭଗବାନ ପ୍ରକଟ ହେଲେ। କାଠାରୁ ଜନ୍ମ ନେଲେ ପ୍ରଭୁ? ଦେବକ୍ୟା। ଦେବକୀଙ୍କ ଠାରୁ ପ୍ରଭୁ ଜନ୍ମ ନେଇନାହାନ୍ତି, ଦେବକୀଙ୍କ ସମୀପରେ ପ୍ରଭୁ ଜନ୍ମ ନେଲେ। ମୂଳ ଶ୍ଲୋକରେ ବା ଆମର ସଂସ୍କୃତ ପଢିଛନ୍ତି ଆପଣମାନେ, ମିନିମମ୍ ତ ପଞ୍ଚମ ଷଷ୍ଠ ଟିକେ ପଢିଥିବେ। ଯେତେବେଳେ ହିମାଳୟରୁ ଗଙ୍ଗା ବାହାରନ୍ତି, ସେତେବେଳେ ହିମାଳୟ କୋଉ ବିଭକ୍ତି ହୁଅନ୍ତି? ପଞ୍ଚମ ବିଭକ୍ତି ନା ନାଇଁ? ଯାହା ଠାରୁ ଆପଣ ଘରୁ ବାହାରିବେ, ଗୃହାତ ନା ଗୃହରୁ ବାହାରିଲେ, ଯୋଉଠୁ ବାହାରିବେ ଏଇଟା ପଞ୍ଚମ ବିଭକ୍ତି ହବ। ହିମାଳୟାତ ଗଙ୍ଗା ପ୍ରବହତି, ହିମାଳୟରୁ ଗଙ୍ଗା ବାହାରିଲେ। ଯଦି ଭଗବାନ ଦେବକୀଙ୍କ ଠାରୁ ବାହାରିଲେ ତାହେଲେ କଣ ହବା କଥା? ଦେବକୀଟା, ଦେବକୀ ଶବ୍ଦଟା ପଞ୍ଚମ ବିଭକ୍ତି ହବା କଥା। କିନ୍ତୁ ଦେବକୀ ହେଲେ ସପ୍ତମୀ ବିଭକ୍ତି ଦେବକ୍ୟା। ଦେଖନ୍ତୁ କେତେ ଚତୁରତାର ସହିତ ଭାଗବତର ଇଏ ହଉଛି କୂଟ କଥା, କୂଟ କଥା। ଦେବକୀଙ୍କ ଠାରୁ ଭଗବାନ ଜନ୍ମ ନେଇନାହାନ୍ତି, ଦେବକୀଙ୍କ ସମୀପରେ ପ୍ରଭୁ ଜନ୍ମ ନେଲେ। ସମୀପେ ସପ୍ତମୀ, ଯୋଉଠି ସମୀପ ଶବ୍ଦ ଆସିବ ସେଠି ସପ୍ତମୀ ବିଭକ୍ତି ପ୍ରୟୋଗ ହବ। ତେଣୁ ଦେବକ୍ୟାମ ସପ୍ତମୀ ବିଭକ୍ତି ରଖାଗଲା। ଲୋକ ବୁଝନ୍ତିନି, ଦେବକୀଙ୍କ ଠାରୁ ଭଗବାନ ଜନ୍ମ ନେଇନାହାନ୍ତି ଶ୍ରୀକୃଷ୍ଣ, ଦେବକୀଙ୍କ ସମୀପରେ ପ୍ରଭୁ ପ୍ରକଟ ହେଲେ। बोलिए कृष्ण कन्हैया भगवान की
ଜୟ।
ଆସନ୍ତୁ ଭଗବାନଙ୍କୁ ସ୍ୱାଗତ କରିଦେବା। Come here my dear Krishna Kanhai, come here my dear Krishna Kanhai, come here my dear Krishna Kanhai, तेरे लिए हृदय अंदर बिलगी बनाए।
Come here my dear Krishna Kanhai, तेरे लिए अंदर कृष्ण बनाई।
Come here, come here my dear Krishna Kanhai, तेरे लिए हृदय अंदर बिल्गी बनाए।
Come here my dear Krishna Kanhai, तेरे लिए हृदय अंदर बिल्डिंग बनाई।
ବସୁଦେବ ଆଜି ଜେଲ ଭିତରୁ ବାହାରୁଛନ୍ତି। ଭଗବାନ କହିଲେ, ହେ ବସୁଦେବ, ଏବେ କହିବା ନାହିଁ ବେଳ, ମତେ ଧରିନ ବେଗେ ଚଳ। ଯଶୋଦା କୋଳେ ମୋତେ ଥୋଇ, କନ୍ୟା କୁଆନ ପାଲଟାଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୁଣ୍ଡେ ବସାଇ ଚକ୍ରପାଣି ଯାଉଛନ୍ତି ଆଜି ବସୁଦେବ। ଖୋଲିଗଲା ଆଜି ଦ୍ୱାର, ଖୋଲି ଯାଇଛି ସପ୍ତ କବାଟ, ହାତରୁ ଶିଙ୍କୁଳି ଖୋଲି ଯାଇଛି, ଦ୍ୱାରୀ ମାନେ ଶୋଇଯାଇଛନ୍ତି, ଜଡ଼ ଚେତନ ହେଇଯାଇଛି, ଚେତନ ଜଡ଼ ହେଇଯାଇଛି। ଯମୁନା କୂଳକୁ ଆସି ପହଞ୍ଚିଲେ ବସୁଦେବ। ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହରି ବୋଲ, ହୁଳ ହରି ବୋଲ। ଶୁଣ କାଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବସୁଦେବ ଯମୁନା କୂଳରେ ପହଞ୍ଚି ଗଲେଣି। ଯମୁନା ଦୁଇ ଖାଇକି ପ୍ରବଳ ପାଣି ଆସୁଛି, ବଢି ଆସିଛି। ନାକରେ ପସନ୍ତେଣ ପାଣି, ନାକ ପର୍ଯ୍ୟନ୍ତ ପାଣି ପଶିଲା। କଣ କରିବେ ବସୁଦେବ? ଭଗବାନ କଣ କଲେ? ଦୁଇ ପଦକୁ ବାହାର କରି ଟିକେ ବାହାରକୁ ବୁଲେଇ ଦେଲେ। କାଳନ୍ଦୀ ପଟ୍ଟରାଣୀ ଯମୁନା ପତ୍ନୀ, ହଁ, ଶ୍ରୀକୃଷ୍ଣଙ୍କର। କହିଲେ, ମୋର ସ୍ୱାମୀ ଯାଉଛନ୍ତି, ମୁଁ ଟିକେ ପଦ ସ୍ପର୍ଶ କରିବିନି? ଯେମିତି ପଦ ସ୍ପର୍ଶ କରିଦେଲେ, ସାଙ୍ଗେ ସାଙ୍ଗେ ଶାନ୍ତ ହେଇକି ବାଟ ଛାଡ଼ିଦେଲେ। ଆଚ୍ଛା, ଭଗବାନ କେବେ ଜନ୍ମ ନେଇଥିଲେ? ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ। କଣ ଭଗବାନଙ୍କ ଡେଟ୍ ଥିଲା କି ସେଦିନ ଜନ୍ମ ହବା ପାଇଁ? ନା, ଭଗବାନଙ୍କର ଜନ୍ମ ଅପେକ୍ଷା କରେ ନା ଭାଦ୍ରବ ମାସକୁ। ବନ୍ଧୁମାନେ ମନେ ରଖନ୍ତୁ, ଭଗବାନ ଜନ୍ମ ହେଲେ ଭାଦ୍ରବ ମାସ ହେଇଯାଏ। ମନେକର ଜ୍ୟେଷ୍ଠ ମାସ ଚାଲିଛି, ଭଗବାନ ଜନ୍ମ ହେବେ, ସାଙ୍ଗେ ସାଙ୍ଗେ ଭାଦ୍ରବ ମାସ ହେଇଯିବ। ଚାଲିଥିବ ଶୁକ୍ଳ ପକ୍ଷ, ସାଙ୍ଗେ ସାଙ୍ଗେ କୃଷ୍ଣ ପକ୍ଷ ହେଇଯିବ। ପୂର୍ଣ୍ଣମୀ ତିଥି ହେଇଥିବ ଆଜି, କାଲିକି ଅଷ୍ଟମୀ ହେଇଯିବ। ବୁଝିଲେ ତ ତତ୍ତ୍ୱଟା? ଭଗବାନ କାଳକୁ ଅପେକ୍ଷା କରନ୍ତିନି, ମୁଁ ଭାଦ୍ରବ ମାସ ହବ, କୃଷ୍ଣ ପକ୍ଷ ହେବ, ତ ଜନ୍ମ ନେବି। ନା, ଭଗବାନ ଯେତେବେଳେ ଜନ୍ମ ନେବେ, ଯୋଉ ମାସରେ, ସେଟା ଭାଦ୍ରବ ମାସ ହେଇଯିବ। ଏ ହେଉଛି ତତ୍ତ୍ୱ, ଏ ହେଉଛି ରହସ୍ୟ। ଆଜି ବସୁଦେବ ନେଇକି ଆସୁଛନ୍ତି ନନ୍ଦାଳୟକୁ। ଆହା, ନନ୍ଦାଳୟରେ ଭଗବାନଙ୍କ ଆଦେଶ କଣ? ଯଶୋଦା କୋଳେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ମୋତେ ନେଇକି ଯିବ, ନନ୍ଦ ବାବାଙ୍କର ଗୋଟେ ପତ୍ନୀ ହଉଛନ୍ତି ଯଶୋଦା, ତାଙ୍କ କୋଳରେ ରଖିଦବ, ଆଉ ତାଙ୍କ କୋଳରେ ଗୋଟିଏ ଝିଅଟି ଅଛି, ତାକୁ ନେଇକି ପଳେଇ ଆସିବ। ବୋଲେ ବସୁଦେବ ମହାରାଜ କି। ଓହ, କି ଆନନ୍ଦ!
ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ବସୁଦେବ ଆଜି ଭଗବାନଙ୍କୁ ରଖିଦେଇ କୋଉଠି? ଯଶୋଦାଙ୍କ କୋଳରେ। ଆଚ୍ଛା, ଭଗବାନ କାହା ପୁଅ? ନନ୍ଦନନ୍ଦନ ନା ବସୁଦେବ ନନ୍ଦନ? ଭଗବାନ ଯଶୋଦା ନନ୍ଦନ ନା ବସୁଦେବ ଦେବକୀ ନନ୍ଦନ? ଦେବକୀ ନନ୍ଦନ, ଯଶୋଦା ନନ୍ଦନ ନୁହନ୍ତି। ଦୁଇ ଜଣ ଆଗ କେମିତି ଗୋଟିଏ ଶରୀର କେମିତି ଦୁଇ ଜଣଙ୍କର ପୁଅ ହବ, ଜନ୍ମ ନେବେ? ଆଁ? ସେଇଦିନ ରାତ୍ରରେ ଏକ ସମୟରେ ପ୍ରଭୁ ଦୁଇ ଜାଗାରେ ଜନ୍ମ ନେଇଛନ୍ତି, ମଥୁରାରେ ଆଉ ଗୋପପୁରରେ। ବସୁଦେବଙ୍କ ଘରେ ମଥୁରା, ଦେବକୀ ଗର୍ଭ ଜନ୍ମ ନେଲେ ପ୍ରଭୁ। ଏପଟେ ମଧ୍ୟ ସେଇ ମୁହୂର୍ତ୍ତରେ ସେଇ ରୋହିଣୀ ନକ୍ଷତ୍ର ବୁଧବାର, ହଁ, ରାତି ପାଇଲେ ବୁଧବାର ହବ ବି ଆମର, ହଁ, କୃଷ୍ଣ ପକ୍ଷ ବି ପଡିଛି। ହଁ, ସେଇ ମୁହୂର୍ତ୍ତ ଜନ୍ମ ନେଇଛନ୍ତି ପ୍ରଭୁ। ସେପଟେ ଯଶୋଦା କୋଳରେ ମଧ୍ୟ ଦୁଇ ପ୍ରଭୁ ଜନ୍ମ ନେଇଛନ୍ତି, ଆଜି ଏକ ହେଇଯାଇଛନ୍ତି। ବସୁଦେବ ସୁତ ଆଉ ନନ୍ଦ ସୁତ ଏକ ହେଇଗଲେ। କୋଉଠି? ଯଶୋଦା କୋଳରେ। ଯଶୋଦା ମାଙ୍କର ଦୁଇଟା ପିଲା ହେଇଥିଲେ, ଗୋଟେ ପୁଅ ଗୋଟେ ଝିଅ। ମନେ ରଖନ୍ତୁ, ସେଟା ଭାଗବତରେ ନାହାନ୍ତି। ଯଶୋଦାଙ୍କର କୋଳରେ ଯମଜ ସନ୍ତାନ ଥିଲେ, ଗୋଟେ ପୁଅଟିଏ ଥିଲେ, ଗୋଟେ ଝିଅଟିଏ ଥିଲେ। ପୁଅ ସାଥିରେ ପୁଅ ମିଶିଗଲେ। ଯୋଉ ପୁଅକୁ ନେଇକି ଆସିଥିଲେ ବସୁଦେବ, ସେଇ ଶ୍ରୀକୃଷ୍ଣ ଆଉ ନନ୍ଦବାଙ୍କ ଘରେ ମା ଯଶୋଦାଙ୍କର ଯୋଉ ପଡ଼ିଥିଲେ, ସିଏ ଏକ ହେଇଗଲେ। କେତେ ଦିନ ଏକ ହେଇକି ରହିବେ? 11 ବର୍ଷ 6 ମାସ। ପୁଣି ଦୁଇ ହେଇଯିବେ। କୋଉଦିନ? ଯୋଉଦିନ ଅକ୍ରୁର ନେଇକି ଯିବେ ମଥୁରାକୁ ଶ୍ରୀକୃଷ୍ଣଙ୍କୁ। ମନେ ପକାନ୍ତୁ, ଭାଗବତରେ ଅଛି ପ୍ରସଙ୍ଗ। ଅକ୍ରୁର ଯମୁନାରେ ଗାଧେଇବେ, ନାଇଁ କି? ବୁଡ଼ିଲା ବେଳେ ଦେଖିବେ କୃଷ୍ଣ ବଳରାମ ପଳେଇ ଯାଉଛନ୍ତି। ପୁଣି ଉଠିକି ଦେଖିବେ କୃଷ୍ଣ ସତରେ ଅଛନ୍ତି ନା ନାଇଁ। ଦେଖିଲେ ବସିଛନ୍ତି ରଥରେ। ପୁଣି ବୁଡ଼ିଲେ, ଦେଖିଲେ କୃଷ୍ଣ ବଳରାମ ପଳଉଛନ୍ତି ଯମୁନା ଭିତରେ ଲୁଚିକି। ପୁଣି ଦେଖିଲେ ବସିଛନ୍ତି, ଚୁପୁଡ଼ା ଚୁପୁଡ଼ି ହେଇ ପୋଛା ପୋଛି ହେଇକି ଅକ୍ରୁର ଯାଇକି ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ପାଖରେ, ରଥରେ ବସିଥିବା ଶ୍ରୀକୃଷ୍ଣଙ୍କ ପାଖରେ। ଶ୍ରୀକୃଷ୍ଣ ବସିଲେ, କାକାଜୀ, କଣ ତମେ ଗୋଟେ ବିଚଳିତ ହଉଥିଲ ହଜିଲା ଭଳିଆ? କଣ ହଜିଲା କି? ନା, ମୁଁ ଦେଖୁଥିଲି କଣ କୃଷ୍ଣ ବଳରାମ ପଳେଇଲେ ବୋଲି। ତ ଠିକ ଦେଖିଛ, ନନ୍ଦନନ୍ଦନ କୃଷ୍ଣ ସିଏ ଫେରିଗଲେ ବୃନ୍ଦାବନକୁ, ବସୁଦେବ ସୁତ ଶ୍ରୀକୃଷ୍ଣ ଯିବେ ମଥୁରାକୁ। କାହିଁକି ନା ଭାଗବତ ଲେଖା ହେଇଛନ୍ତି, ବୃନ୍ଦାବନର କୃଷ୍ଣ କୁଆଡେ ଯାଆନ୍ତି ନାହିଁ। ବୃନ୍ଦାବନର କୃଷ୍ଣ ଏବେ ବି ବୃନ୍ଦାବନରେ ଅଛନ୍ତି। ଦ୍ରୌପଦୀ ଚ ପରିତ୍ରାତା ଯେନ କୌରବ କସ୍ମଳାତ୍ ପାଳିତା ଗୋପ ସୌନ୍ଦର୍ଯ୍ୟ ସକୃଷ୍ଣ କ୍ୱାପି ନୋ ଗତଃ। ବୃନ୍ଦାବନର କୃଷ୍ଣ ଯାଇକି ଅସ୍ତ୍ର ଧରିବେନି, ଯୁଦ୍ଧ କରିବାର ନାହିଁ, ସେ କେବଳ ଗୋପୀନାଥ, ହଁ, ରାଧାନାଥ। ସେ ରୁକ୍ମିଣୀନାଥ ହେବେନି ନା, ମଥୁରାର କୃଷ୍ଣ ହେବେ ରୁକ୍ମିଣୀନାଥ। ସିଏ ଅସ୍ତ୍ର ଫସ୍ତ୍ର ମାରାମାରି କରିବେ, ଯାହା ଅସ୍ତ୍ର ଧରିବେ। ବୃନ୍ଦାବନର କୃଷ୍ଣ ଅସ୍ତ୍ର ଧରି ନାହାନ୍ତି, କାହାକୁ ବି ମାରି ନାହାନ୍ତି। ମାରିଛନ୍ତି କାହାକୁ? କହିଲେ, ଆପଣ କି କଥା କହୁଛନ୍ତି? ପୁତନାକୁ ମାରି ନାହାନ୍ତି? ପୁତନା ମରିଛି, ତାକୁ ମାରି ନାହାନ୍ତି? ମାରିଛନ୍ତି? ତା ଗଳା ଧରିଛନ୍ତି କି? ତାକୁ ବିଧାତା ପଟା ମାରିଛନ୍ତି ନା, ସେ ମରିଲା, ତାକୁ ମାରି ନାହାନ୍ତି ପ୍ରଭୁ। ଶୁଣିବା ପ୍ରସଙ୍ଗ। ଇଏ ହେଉଛି ରହସ୍ୟ ଭାଗବତର। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଆମ ଭଳି ନୁହେଁ। ଆମର ପିତାମାତାଙ୍କର ସଂଯୋଗରୁ, ପିତାମାତାଙ୍କର ଔରସରୁ ଆମେ ଜନ୍ମ ନେଇଛେ। ଆଜି ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। ଯେତେବେଳେ କନ୍ୟାକୁ ନେଇକି ପଳେଇ ଆସିଛନ୍ତି, କୁଆ କୁଆ ଶବ୍ଦ କରିଛନ୍ତି। ଦେଖନ୍ତୁ, ଗଲା ବେଳକୁ ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଥିଲେ ବସୁଦେବ, ଦ୍ୱାର ଖୋଲିଗଲା, କଡ଼ି ଖୋଲିଗଲା ପାଦରୁ ହାତରୁ, ଯମୁନା ରାସ୍ତା ଦେଇଦେଲେ। ଆସିଲା ବେଳକୁ ପୁଣି ସେ ଅନ୍ଧକାର। ପ୍ରହରୀ ମାନେ ପୁଣି ଜାଗି ଉଠିଲେ। ଭିତରେ ପ୍ରବେଶ କଲା ପରେ କବାଟ ପଡ଼ିଗଲା, ହାତରେ ଲୁହା ଶିଙ୍କୁଳି ଲାଗିଗଲା। କାହିଁକି? ଗଲାବେଳକୁ ଶ୍ରୀକୃଷ୍ଣଙ୍କୁ ବସେଇକି ନେଇକି ଯାଇଥିଲେ। ଯିଏ ଭଗବାନଙ୍କ ମଥାରେ ବସାଏ, ତାର ସବୁ ମୁକ୍ତ ହେଇଯାଏ, ଆଉ ଯେ ମାୟାକୁ ମୁଣ୍ଡରେ ବସାଏ, ସେ ବଦ୍ଧ ହେଇଯାଏ। ତେଣୁ ଆପଣମାନେ କାହାକୁ ବସଉଛନ୍ତି ଆପଣ ଜାଣନ୍ତି। ଆପଣ କାହାକୁ ବସେଇଛନ୍ତି ମୁଣ୍ଡରେ? ମୁଣ୍ଡରେ ବସାଅ କାହାକୁ? ଦିମାଗରେ ରଖ ଭଗବାନଙ୍କୁ। ମୁଣ୍ଡରେ ସଂସାରକୁ ରଖ ନା, ସ୍ତ୍ରୀ ପୁତ୍ର କନ୍ୟା ପରିବାରକୁ ରଖ ନା, ପୁଣି ଜନ୍ମ ନବ। ଭଗବାନଙ୍କୁ ରଖିଲେ ମାୟା ଲାଗେ ନା। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତಂ ତରନ୍ତି ତେ। ଯେତେବେଳେ କୁଆଁ କୁଆଁ ଶବ୍ଦ କରିଛନ୍ତି, କଂସ ପଳେଇ ଆସିଛନ୍ତି ଏବଂ କନ୍ୟାକୁ ନେଇ କୋକି କାକୁତି ମିନତି ହେଇଛନ୍ତି ଦେବକୀ ମା, ଭାଇ, ଏ ତ କନ୍ୟାଟା, ବିବାହଘର ଦେବି ତୋର ପୁଅକୁ, ମାର ନା, ମାର ନା। ନା ମାନି ନାହାନ୍ତି। ଅଷ୍ଟମ ଗର୍ଭ ଶିଳା ନିକ୍ଷେପ କରିଛନ୍ତି, ସେଇ ଶିଳାରୁ ଉଠି ଯାଇଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ଆକାଶ ମାର୍ଗରେ ଅଷ୍ଟଭୁଜ ଧାରଣ କରି, ରେ ରେ କଂସ, ମୁଁ ତୋର ହନ୍ତା ନୁହେଁ ରେ, ତୋ ଦ୍ୱାରା ମୁଁ ବଦ୍ଧଯୋଗ୍ୟ ନୁହେଁ। ତୋର ହନ୍ତା ଯିଏ, ସେ ଗୋପପୁରେ ଜନ୍ମ ହୋଇ ସାରିଲାଣି। ଯେତେବେଳେ ଶୁଣିଲା ଯେ ମୋର ଶତ୍ରୁ ଜନ୍ମ ହେଇ ସାରିଲାଣି, ସାଙ୍ଗେ ସାଙ୍ଗେ ଡକାଗଲା ମନ୍ତ୍ରୀମାନଙ୍କୁ, ଯୋଉ ମନ୍ତ୍ରୀମାନଙ୍କୁ, କଣ କଲେ ତାକୁ ମରାଯିବ? ସମସ୍ତେ କହିଲେ, ରହୋ ଜୁଷା କିଂ ହରିଣା ସମ୍ପୂର୍ଣ୍ଣା ବା ବ୍ରହ୍ମଣା ବା ତପସ୍ୟନା। ଚିନ୍ତା କର ନା ତୁମେ, ବ୍ରହ୍ମା ଆସିନଥିବେ। ବ୍ରହ୍ମା ସବୁବେଳେ ତପସ୍ୟା କରନ୍ତି, କାଳେ କିଏ ଅଧିକା ତପସ୍ୟା କରିଦବ, ସେ ବ୍ରହ୍ମା ହେଇଯିବ। ତେଣୁ ବ୍ରହ୍ମା ସବୁବେଳେ ତପସ୍ୟା କରନ୍ତି, ସିଏ ସଂସାରକୁ ଆସନ୍ତିନି। ବ୍ରହ୍ମା ଜନ୍ମ ନେବାର ଗୋଟେ ଶୁଣିଛ ନା? ଶଙ୍କର ଭଗବାନ ସିଏ ବି ଜନ୍ମ ହୁଅନ୍ତିନି। କାହିଁକି? ସିଏ ଭଲ ପାଆନ୍ତିନି ସେ ସଂସାରକୁ ଆସିବା ପାଇଁ। ଶିବ ମନ୍ଦିର ଦେଖିବି କୋଉଠି? ଗାଁ ଭିତରେ ଶିବ ମନ୍ଦିର ଥାଏ ନା? ଏ ପୋଖରୀ କୂଳରେ, ସେ ତୋଟା ଭିତରେ, ଗାଁ ବାହାରେ ଥିବେ ଶିବ। ସିଏ ଟାଉନକୁ ଆସିବାକୁ ଭଲ ପାଆନ୍ତି। ଆଚ୍ଛା, ହରି ତ ପରମ ଭୟାଳୁ, ଲୁଚିକି ଅଛନ୍ତି ହୃଦୟ ଭିତରେ। ଠିକ ଅଛି, ଯଦି ତୁମର ମନରେ ଗୋଟେ ଶଙ୍କା ହେଇଯାଇଛି, ଆକାଶବାଣୀ ପରେ ତ ବିଶ୍ୱାସ ହେଇଯାଇଛି, ତ ଆମେ ସବୁ ମାରିଦବା। ଯେତେ ବାଳକ ବ୍ରଜମଣ୍ଡଳରେ, ମଥୁରା ମଣ୍ଡଳରେ ଜନ୍ମ ନେଇଛନ୍ତି, ସମସ୍ତଙ୍କୁ ମାରିଦବା। ଆପଣ ବୃନ୍ଦାବନ ଦେଖିଛନ୍ତି ତ ନା ଦେଖିନାହାନ୍ତି? ଏ ହାତରେ ଦେଖିଲେ କଣ ବୃନ୍ଦାବନ ଦେଖିଛ? ସମସ୍ତେ ବୃନ୍ଦାବନ ଦେଖିଛ, ଜାଣିପାରୁନ। କହିବି ଦେଖି ପ୍ରମାଣ କରିଦେବି। ସମସ୍ତେ ବୃନ୍ଦାବନ ଏବେ ଦେଖୁଛ। ଏମିତି ଅସମ୍ଭବ କଥା ଆପଣ କହୁଛନ୍ତି, ଆମେ ତ ଇଟା ମାଟିରେ ବସୁଛୁ, ଦେଖୁଛୁ ବୃନ୍ଦାବନ ନା? ବୃନ୍ଦାବନ ଦେଖୁଛ। ଆଚ୍ଛା, ଆପଣ ନୟାଗଡ଼ ଦେଖିଛନ୍ତି? ହଁ। ଆଚ୍ଛା, ନୟାଗଡ଼ କଣ ଦେଖିଛନ୍ତି ଆପଣ? ନୟାଗଡ଼ କୋଉଟା ପ୍ରକୃତ ଦେଖିଛନ୍ତି? ନୟାଗଡ଼ ପ୍ରକୃତ ନୟାଗଡ଼ କୋଉଟା? କୋଠା ବାଡି ସେ ତ 50-100 ବର୍ଷ କଥା, ଗଛ ଲତା ସେ ତ କଟା ହେଇଯିବ। ପ୍ରକୃତରେ ନୟାଗଡ଼ କୋଉଟା? ମାଟିଟା ନା ନାଇଁ? ସେଟା ସ୍ଥାୟୀ ନା? ଆଉ ମାଟିଟା ହଉଛି ନୟାଗଡ଼ ନା ପ୍ରକୃତରେ? ଆଉ ସବୁ ପରିବର୍ତ୍ତନଶୀଳ। ଆପଣ ଆଜିକି 5 ଦିନ ହେଲା ବୃନ୍ଦାବନ ଦେଖୁଛନ୍ତି, ମାନେ ଏଇ ଯୋଉ ମଥାରେ ମୋର ମାଟିଟା ଲାଗିଛି ଦେଖାଯାଉଛି ତ? ଏ ଦେଖିଲ, ଦେଖାଗଲା ବୃନ୍ଦାବନ? ଆଉ କେବେ କହିବନି ମୁଁ ବୃନ୍ଦାବନ ଦେଖିନି ବୋଲି। ଏଇ ଯୋଉ ତିଳକଟି ଲାଗିଛି ବୃନ୍ଦାବନର ମାଟି ଦେଖାଗଲା କଣ? ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବୃନ୍ଦାବନକୁ ସ୍ପର୍ଶ କରୁଛେ, ବୃନ୍ଦାବନ ବାସ ହେଉଛି, ଜଗନ୍ନାଥ ଦର୍ଶନ ହଉଛି, ଆମେ ଜାଣିପାରୁନେ। ଆମେ ଟିକେ ଅନ୍ତର୍ମୁଖୀ ହେବାକୁ ପଡିବ, ଆମ ଟିକେ ଆମ ପଲକକୁ ଟିକେ ଲେଉଟିବାକୁ ପଡିବ ଭିତରକୁ, ଅନ୍ତର୍ମୁଖୀ ନହେଲେ ଦେଖାଯିବେନି ସେ। ଆଜି କଂସଙ୍କ ମନ ବଡ଼ ଭୟଭୀତ, ମୁଁ କରିବି କଣ? ଗୃହମନ୍ତ୍ରୀ ମାନେ କହୁଛନ୍ତି, ରାଜାଙ୍କ ପରାମର୍ଶ ଦେଉଛନ୍ତି, ସମସ୍ତେ ମାରିଦବା। ଆଚ୍ଛା, ମାରିବ କିଏ? କିଏ ମାରିବ? ଖୋଜୁ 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 ନା ପିଲାମାନଙ୍କୁ ମାରିଦବା। ବାହାରିଲେ ପୁତନା। ବୃନ୍ଦାବନକୁ ପ୍ରଥମ ଯାତ୍ରୀ କିଏ? ପୁତନା। ଭଗବାନ ସେତେବେଳୁ 3 ଦିନର ମାତ୍ର ଶିଶୁ। ନନ୍ଦୋତ୍ସବ ସରିଯାଇଛି। ଏପଟେ ନନ୍ଦୋତ୍ସବ ସରିଯାଇଛି। ଖବର ଆସିଲା ନନ୍ଦ ବାବାଙ୍କୁ, ତୁମକୁ ଯିବାକୁ ପଡିବ କର ଦେବା ପାଇଁ। କାହାକୁ ନା କଂସକୁ କର ଦେବାକୁ ପଡିବ। କଂସ ହେଲେ ସମ୍ରାଟ ମଥୁରା ମଣ୍ଡଳର, ଏମାନେ ସବୁ ଛୋଟ ଛୋଟ ରାଜା। ପଳେଇଛନ୍ତି ନନ୍ଦ ବାବା। ସେପଟେ ପୁତନା ବାହାରିଛି। ପୁତନାର ଦୁଇଟି ଭାଇ ଅଘାସୁର ଆଉ ବକାସୁର। ପୁତନାକୁ ଭଲ ଭାବେ ଜଣା ରୂପ ପରିବର୍ତ୍ତନ କରିବା, ଆକାଶରେ ଯାଇପାରିବ, ଜଳସ୍ଥଳରେ ଯାଇପାରିବ, ସ୍ଥଳସ୍ଥଳରେ ଯାଇପାରିବ। ପୁତନା ଗଲା, ମହାରାଜ କଂସ ଚିନ୍ତା କରନ୍ତୁନି ଆପଣ, ମୁଁ ଆଜି ଯିବି, ସନ୍ଧ୍ୟା ବେଳକୁ ଖବର ପହଞ୍ଚିବ ଆପଣଙ୍କ ପାଖରେ, ଆପଣଙ୍କ ଶତ୍ରୁ ଖତମ। ବାହାରି ପଡ଼ିଲା ପୁତନା। ସଜାବଟ ହେଇ, ସୁନ୍ଦରୀ ନାରୀ ବେଶରେ ସଜାବଟ ହେଇ, ବକ୍ଷସ୍ଥଳରେ କାଳକୂଟ ବେଶକୁ ଲେପନ କରି ବାହାରି ପଡ଼ିଛି। ଆଜି କଂସଙ୍କର ଶତ୍ରୁକୁ ମାରିକି ଆସିବି, ସେ ଯିଏ ହଉ, ବାଳକ ରୂପରେ ଅଛନ୍ତି, ମାରିଦେବି। ବାହାରି ତ ପଡ଼ିଲେ ପୁତନା, କିନ୍ତୁ କୁଆଡ଼କୁ ଯିବି ସ୍ଥିର କରିପାରୁନି। ପୂର୍ବକୁ ଯିବି କି ପଶ୍ଚିମକୁ ଯିବି, ଉତ୍ତରକୁ ଯିବି କି ଦକ୍ଷିଣକୁ ଯିବି?
ଭଗବାନ ଅନ୍ତର୍ଯାମୀ ଜାଣିପାରିଲେ ନାହିଁ ପୁତନା ଆସୁଛି ମୋ ନିକଟକୁ। ପୁତନାକୁ ଭଗବାନ କଣ କଲେ? ଟାଣିଲେ। ଦେଖନ୍ତୁ ଭଗବାନଙ୍କର କି ଦୟା, ଭଗବାନ କେତେ ପରମ ଦୟାଳୁ। ଖାଲି ସଂକଳ୍ପ କରିଛି ପୁତନା ମୁଁ ଯିବି ତୁମ ପାଖକୁ, କୋଉ ଉଦ୍ଦେଶ୍ୟରେ? ମାରିବା ଉଦ୍ଦେଶ୍ୟରେ। ଭଗବାନ ତାର ବ୍ୟବସ୍ଥା କରୁଛନ୍ତି। ଏମନ୍ତ ହରି ବିଚାରିଲେ, ପୁତନା ମନ ଆକର୍ଷିଲେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପୁତନା ବସି ବିଚାରଇ, ଏହି ଗ୍ରାମକୁ ଯିବି ମୁହିଁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ପୁତନାକୁ ଭଗବାନ ଟାଣିଲେ, ଏ ପୁତନା ତୁ ଆଉ କୁଆଡେ ଯାନି, ତୋର ତ ସଂକଳ୍ପ କରିଛୁ। କଳିଯୁଗରେ ସଂକଳ୍ପ ପ୍ରାଧାନ୍ୟ। ଆପଣ ସବୁ ସଂକଳ୍ପ କରିଛନ୍ତି ନା ନାଇଁ ଯେ ମୁଁ ଭାଗବତ ଶୁଣିବାକୁ ଯାଉଛି, ମୋର ଏଇଆ ଦରକାର, ମୁଁ ଏଇଆ ପାଇବି। ସଂକଳ୍ପ ନ କଲେ କିଛି ମିଳିବନି। ଏବେ ବି ସମୟ ଅଛି, ସଂକଳ୍ପ କରନ୍ତୁ, ମୋର ଆଜି ଦିନରେ ଦ୍ୱାଦଶୀ ଦିନରେ ଭାଗବତ ଶୁଣି ମତେ ଏଇଆ ଦରକାର, ମିଳିବ, ମିଳିଯିବ। ପୁତନା ସଂକଳ୍ପ କରିଛି ମତେ କଂସର ଯିଏ ହନ୍ତା ତାକୁ ମାରିବି। ଜାଣିନି କୋଉଠି ଯିବ, କୋଉ ଦିଗକୁ ଯିବ। ଭଗବାନ ଆକର୍ଷଣ କଲେ। କାହାକୁ ଆକର୍ଷଣ କଲେ? ଏମନ୍ତ ହରି ବିଚାରିଲେ, ପୁତନା ମନ ଆକର୍ଷିଲେ। ଭଗବାନ ମନକୁ ଟାଣନ୍ତି। ଆଚ୍ଛା ବନ୍ଧୁମାନେ, ମା ମାନେ, ତୁମେ ସତ୍ସଙ୍ଗକୁ ଆସିଲ, ଆଗ କିଏ ଆସିଲା ଏଠିକି? ତମ ଶରୀର ନା ମନ? ସତ କୁହ, ଏଠିକି ଆଗ କିଏ ଆଇଛି? ମନ। ଶରୀର ଆଗ ଆସେନି, ଆଗ ମନ ଆସିବ ନା। ମନ ନ ଆସିଲେ ଶରୀର ଆସିବନି। ମନ କିଏ କି? ମନ କିଏ? ଗୀତା କଣ କହିଲେ? ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି, ବିଭୂତି ଯୋଗ। ଭଗବାନ କହିଲେ ଅର୍ଜୁନ, ତୋ ଇନ୍ଦ୍ରିୟ ଭିତରେ ଯୋଉ ମନଟି ଅଛି ସେଟା ପୁରା ମୁଁ। ମନଟି ଭଗବାନଙ୍କ ସ୍ୱରୂପ, ତାଙ୍କ ସମ୍ପର୍କ ଅଛି। ଗୋଟେ କମ୍ପାନୀ ଟାଣିଲେ ତାକୁ, ଆଉ ଯିବୁ କୁଆଡେ ତୁ? ଆଉ ପୁତନା କୁଆଡେ ନ ଯାଇ ଠିକ ନାକ ସଲକା ବାହାରିଲା। ଆଉ ବର୍ତ୍ତମାନ ପୁତନାର ଇଚ୍ଛା ନାହିଁ ଆଉ କିଛି, ପୁତନା ଇଚ୍ଛା ଖତମ। ବର୍ତ୍ତମାନ ସିଏ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ପଡିଯାଉଛି, ଧରି ପକେଇଛନ୍ତି। ନିଜ ଇଚ୍ଛାକୁ ଖତମ କରିବାକୁ ପଡିବ। ଆପଣମାନେ ଏଇଠିକି ଆସିଛନ୍ତି ନିଜ ଇଚ୍ଛାରେ ନା? ଆପଣଙ୍କ ଇଚ୍ଛାରେ ଆପଣ ଏଠିକି ଆସିନାହାନ୍ତି। କଥା ଶୁଣୁଛନ୍ତି କାହା ଇଚ୍ଛାରେ? ତମ ଇଚ୍ଛାରେ ନା, ସବୁ ତା ଇଚ୍ଛାରେ। ସିଏ ଶୁଣଉଛି, ସିଏ ଆଣିଛି ଏଠିକି। ଏମିତି ବହୁତ ଲୋକ ମନ କରିଛନ୍ତି ଆସିବା ପାଇଁ, ଆସିପାରି ନାହାନ୍ତି, ଆସିପାରିବେନି। ଯାହାକୁ ପ୍ରଭୁ ଆଣିବେ ସିଏ ଆସିବ, ପ୍ରଭୁ ଯାହାକୁ ଶୁଣେଇବେ ସେ ଶୁଣିବ। ତ ଭାବୁଛ କି ଯେତେ ସବୁ ବସିଛ ସବୁ ସମସ୍ତେ ଶୁଣୁଛ ବୋଲି? ନାଇଁ ହୋ, ସବୁ ଲୋକ ଶୁଣୁନାହାନ୍ତି। କାନ ଅଛି, କାନ ଖୋଲା ଅଛି, କିନ୍ତୁ ଶୁଣୁନ। ବେଳେ ବେଳେ ମନ ପଳଉଛି ନା ନାଇଁ କୁଆଡେ? କୋଉ କଥା ଭାବୁଛ ମୁଁ ଜାଣିଛି। ହଁ, ବେଳେ ବେଳେ ଦୋକାନକୁ ମକାନ ଘର ମନ ପଳଉଛି, ବସିଛ ସତ୍ସଙ୍ଗରେ, ଆଖି ଦେଖୁଛି ପେଣ୍ଡାଲ ବାବାଙ୍କୁ, କାନ ଖୋଲା ଅଛି, କିନ୍ତୁ କଥା ପଶୁନି। ସତ କୁହ, କହୁଛୁ ନା ଏମିତି? କଣ ହେଲା, 5 ମିନିଟ୍ ପଡ଼ିଲାଣି, ମୁଁ ଶୁଣିନି କିଛି, କୁଆଡେ ଗଲା କଥା କି? ପୁଣି ଧଡ଼ପଡ଼ ହେଇକି ପୁଣି ଆସୁଛନ୍ତି କଥାକୁ। ବସିଗଲେ ଯେ କଥା ଶୁଣୁଛନ୍ତି ତା ନୁହେଁ ନା, ହବନି। ସିଏ ଯେତେବେଳେ ଶୁଣେଇବେ ଆପଣ ଶୁଣିବେ। ପୁତନାକୁ ଟାଣିଲେ ପ୍ରଭୁ। ହଁ, ପୁତନା ଯାଇକି ବ୍ରଜ ଦାଣ୍ଡରେ ପହଞ୍ଚିଗଲା, ଗୋକୁଳରେ ପହଞ୍ଚିଗଲା। ଗୋକୁଳ ଦାଣ୍ଡରେ, ଗୋପପୁର ଦାଣ୍ଡରେ ପୁତନା ଯାଉଛି। ଓ କି ବର୍ଣ୍ଣନା ଭାଗବତରେ କରିଛନ୍ତି! ଓ କି ସୁନ୍ଦର ଶରୀରରେ ବସ୍ତ୍ର ପରିଧାନ କରିଛନ୍ତି, କେହି ଜାଣିପାରୁନାହାନ୍ତି ଏ ରାକ୍ଷସୀଟା ବୋଲି। ଏତେ ସୁନ୍ଦର ମେକଅପ୍ ନେଇଛି ପୁତନା, ବିୟୁଟି ପାର୍ଲରକୁ ଯାଇଥିଲା କେଜାଣି, ସେ ଏମିତି ମେକଅପ୍ ନେଇଛି ଯେ ବିଲକୁଲ ଅସୁରତ୍ୱ ରାକ୍ଷସତ୍ୱ କିଛି ନାହିଁ, ଜାଣିପାରୁନାହାନ୍ତି। ଯିଏ ଦେଖୁଛି ସେ ଭାବୁଛି ଲକ୍ଷ୍ମୀ ଆସିଛନ୍ତି କି? ବର୍ଣ୍ଣନା କରିଛନ୍ତି କିଏ? ଆନନ୍ଦ ବୃନ୍ଦାବନ ଚମ୍ପୁ ଗ୍ରନ୍ଥରେ କବି କର୍ଣ୍ଣପୁର। ଓ କି ସୁନ୍ଦର ବର୍ଣ୍ଣନା ଆନନ୍ଦ ବୃନ୍ଦାବନ ଚମ୍ପୁ। କେୟମ, ଇଏ କିଏ? ଇଏ ରମ୍ଭା ନୁହନ୍ତି ତ? ଏ ତିଳୋତ୍ତମା ନୁହନ୍ତି ତ? ଇଏ ସ୍ୱର୍ଗର ଅପ୍ସରା ଆଉ କେହି ନୁହନ୍ତି ତ? କିଏ କି ଭାବୁଛନ୍ତି ଲକ୍ଷ୍ମୀ ଆସିଛନ୍ତି? ଆମେ ଜାତିରେ ଗୌଡ଼ ତ, ଆମେ ଜାଣିନୁ ଭଗବାନଙ୍କ ପରିଚର୍ଯା କଣ, ବୋଧେ ଆସିଛନ୍ତି ଆମକୁ ଶିକ୍ଷା ଦେବା ପାଇଁ। ବ୍ରଜଦାଣ୍ଡରେ ଯାଉଛି ପୁତନା, ଯିବା ଭିତରେ କେହି ଚିହ୍ନି ପାରୁନାହାନ୍ତି, କିନ୍ତୁ କେତେକ ମନରେ ସନ୍ଦେହ ଆସିଲା। କେତେକ ବୁଦ୍ଧିଜୀବୀ ଗୋପପୁରବାସୀ ଥିଲେ, ପୁତନା ଯୋଉଟା ଦୋଷ ଥିଲା, ପୁତନା ଯୋଉଟା ଗଲତି ଥିଲା, ମନେ ସନ୍ଦେହ ଆସିଲା। କଣ କଣ ଦିଟା ଗଲତି? ପ୍ରଥମ ଗଲତି ମନେ ରଖନ୍ତୁ, ପୁତନା ବ୍ରଜଦାଣ୍ଡର ଗୋପପୁର ଦାଣ୍ଡରେ ମଝିରେ ଯାଉଥିଲା। ଦାଣ୍ଡର ମଝିରେ ଯିବାଟା ନାରୀ ପାଇଁ ଶୋଭନୀୟ ନୁହେଁ। ଏବେ ତ ସବୁ ଆଉ ଦାଣ୍ଡର ମଝି ନାହିଁ, ସବୁ ସମାନ ହେଇଗଲାଣି। ମନେ ପକଉନାହାନ୍ତି 30-40 ବର୍ଷ ତଳେ ମା ମାନେ ଓଳି ତଳେ ତଳେ ଓଳି ତଳେ ତଳେ ନାଇଁ କି ଯାଉଥିଲେ, ଦାଣ୍ଡ ମଝିରେ ଗତି କରୁନଥିଲେ ନା। ଏଇ ଗୋଟିଏ କମଜୋରି, ପ୍ରଥମ କମଜୋରି ଥିଲା ପୁତନାର, ଯେ ଇଏ କିଏ? ଇଏ ପ୍ରକୃତରେ ଗୋଟେ ସମ୍ଭ୍ରାନ୍ତ ପରିବାରର ସଂସ୍କାରବାନ ପରିବାରର ବୋହୂ ନୁହେଁ, ଦାଣ୍ଡ ମଝିରେ ଯାଉଛି। ଯଦିଓ ମୂର୍ଖ ଥିଲେ, ପାଠଶାଠ ପଢିନଥିଲେ କିଏ ଗୋପପୁରବାସୀ, କିନ୍ତୁ ସଂସ୍କାର କଣ, ଶିକ୍ଷା କଣ, ସଭ୍ୟତା କଣ ଜଣାଥିଲା। ମୁଁ କହିଛି ଶିକ୍ଷା ଅଲଗା, ସଂସ୍କାର ଅଲଗା। ଜଣେ ଯେ ଶିକ୍ଷିତ ସେ ସଂସ୍କାରୀ ତାହା ନୁହେଁ, ଜଣେ ଯେ ସଂସ୍କାରୀ ତା ଭିତରେ ଅଛି ଶିକ୍ଷା ନଥାଉ। ସହଜ କଥା ନୁହେଁ, ଦିଟା ରହିବା। ପ୍ରଥମ ଦୋଷ ଗଲା। ଦ୍ୱିତୀୟ ଦୋଷଟି କଣ? ପୁତନାର ଥିଲା ଦୁର୍ବଳତା, ତା ମଥାରେ ଗୋଟେ ଫୁଲମାଳଟିଏ ଥିଲା। ଆମେ ଏପଟେ ତ ଫୁଲମାଳ ମା ମାନେ ଲଗଉନାହାନ୍ତି ମଥାରେ, ଯିବେ ବ୍ରହ୍ମପୁର ଦକ୍ଷିଣ ସାଇଡ କି ସେ ଆଉ କିଛି ଲଗାନ୍ତୁ ଲଗାନ୍ତୁ, ଫୁଲମାଳ ତ ଲଗେଇକି ନିଶ୍ଚୟ ବାହାରିବେ। ଆପଣ ଭାବେ ଯାହା ହଉ ଭଲ ହେଇଛି, ନହେଲେ ଆଜି ଆମ ନାଁଟା ପୁତନା ଲିଷ୍ଟରେ ଚଢିଥାନ୍ତା, ନାଇଁ କି? ନାଇଁ ହୋ, ଭାଗବତରେ ଦୁଇ ଜଣ ନାରୀ ମଥାରେ ଫୁଲ ମାଳ ଲଗେଇବାର ପରମ୍ପରା ଅଛି। ଗୋଟିଏ ପୁତନା ଚତୁର୍ଥ ଅଧ୍ୟାୟରେ, ନବମ ଅଧ୍ୟାୟରେ କିଏ? ଯଶୋଦା। ନବମ ଅଧ୍ୟାୟର ଚତୁର୍ଥ ନମ୍ବର ଶ୍ଲୋକ। ମା ଯଶୋଦା ଏଇ ମାସରେ ଦଧିମନ୍ଥନ କରୁଥିଲେ, ମନେ ପକାନ୍ତୁ। ମା ଯଶୋଦା ଦଧିମନ୍ଥନ କରୁଥିଲେ ନବମ ଅଧ୍ୟାୟ। ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହିନୀ କର୍ମାନ୍ତର ନିଯୁକ୍ତେଷୁ ନିର୍ମମନ୍ଥ ସ୍ୱୟଂ ଦଧି। ମା ଯଶୋଦା ସେଦିନ ଏଇ ମାସର ବା ଏଇ ମାସର ଲୀଳା, ସେଦିନ ମା ଯଶୋଦା କଣ କଲେ? କର୍ମଚାରୀ ମାନଙ୍କୁ, ଦାସୀ ମାନଙ୍କୁ, ପୋଇଲି ମାନଙ୍କୁ ନେଇକି ଅନ୍ୟ କାମରେ ଲଗେଇ ଦେଇକି ନିଜେ କରି ଦଧି ମନ୍ଥନ କରିବେ। ଜାନି ଜାନି ହଗୀତାନି ତଦବାଲ ଚରିତାନି ଚ ଦଧିର୍ନିମନ୍ଥନ କାଳେ ଗାୟନ୍ତ ତାନ୍ନ ଗାୟତ ଖୌମ ବାସ ପୃଥୁ କଟିତଟେ। ବହୁତ ସୁନ୍ଦର। ନିର୍ମମନ୍ଥ ଚମାଳତି। ମା ଯଶୋଦାଙ୍କ ମଥାରେ ଗୋଟେ ମାଳଟିଏ। ଯଶୋଦା ହୋଇଲାଟି ସଜ ଯାହାର ପୁତ୍ର ଦେବରାଜ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦଧି ମଥିବି ଆଜ ମୁହିଁ ଲବଣୀ କେତେ ଜାଣିବଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପିନ୍ଧି ସୁରଙ୍ଗ ପଟ ଶାରୀ ରତ୍ନ ମେଖଳା ଅଛି ଜରି।
ବନ୍ଧୁମାନେ, ମା ମାନେ ମନେ ରଖନ୍ତୁ, ଭଗବାନ ସେବା କଲା ବେଳେ ଦେଖୁନାହାନ୍ତି ଆମର ପୁରୀର ପଣ୍ଡା ମାନେ, ଭାଇନା ମାନେ ଭଲ କପଡ଼ା ପିନ୍ଧିକି ଯିବେ ନା। ଭଗବାନଙ୍କ ସେବାରେ ଗଲା ବେଳେ ଯେତେ ଅଳଙ୍କାର ଅଛି ପିନ୍ଧ, କିନ୍ତୁ ମା ମାନେ ଆସିଛ ସତ୍ସଙ୍ଗକୁ ଯେ ଗୋଟେ ଭଲ ଶାଢୀ ପିନ୍ଧିକି ଆସିନ। ଏଇଲେ ବାହାଘର ହେଇଥାନ୍ତା, କୋଉଠି ଯାଇଥାନ୍ତ କା କୁଣିଆ ଘର, ଏଇ ଶାଢୀ ପିନ୍ଧିକି ଯାଇଥାନ୍ତ କିଏ? କେହି ଗୋଟେ ଭଲ କରିଛ ସତ୍ସଙ୍ଗ ୟା ନା, ଏଠିକି ଆବଶ୍ୟକତା ନାହିଁ ମେକଅପ୍ ନବା। ତୁ ମେକଅପ୍ ନେଇଛ? ତୁ ବିୟୁଟି ପାର୍ଲର ଯାଇଛ ନା? ସତ୍ସଙ୍ଗ ଆସ, ବିୟୁଟି ପାର୍ଲର ଯାଇନ, ଯିବନି, ପାଉଡର ବୋଳିବାର ନାହିଁ। ଏଠିକି ନେଚୁରାଲ ଭାବରେ ଆସିବ। ଭଗବାନ ଦରବାରକୁ ଆସିଲା ବେଳକୁ କିଛି ବନାବଟି ଦରକାର ନାହିଁ, ପ୍ଲେନ ଆସ, ସାଧାରେ ଆସ। ଭଗବାନ ସାଧାଟାକୁ ଟାଣିବେ ତାଙ୍କ କ୍ୟାମେରା। ଯାହା ତୁ ସେବା କଲା ବେଳେ ଭଲ ପିନ୍ଧିକି ଯିବ। ମା ଯଶୋଦା କଣ କରିଛନ୍ତି? କାର୍ତ୍ତିକ ମାସ, ଥଣ୍ଡା ଟିକେ ଟିକେ ପଇଲାଣି, ପିନ୍ଧି ସୁରଙ୍ଗ ପଟ୍ଟ ଶାଢୀ, ରତ୍ନ ମେଖଳା ଅଛି ଜଡି। ନିଜେ କହୁଛି ମୁଁ ସେବା କରିବି। ପ୍ରଭୁଙ୍କ ସେବା ନିଜେ କର। ନିଜର ଘର ଠାକୁର ପଇସା ଦେଇକି, ମାସିକିଆ ପଇସା ଦେଇକି ନନାଙ୍କ ଦ୍ୱାରା ପୂଜା କରନି। ଆପଣ ନନା ମାନଙ୍କର ବୋଧେ ଦାନା ପାଣି ବୁଡେଇବେ। ଆଉ ମଠ ମନ୍ଦିର ପୂଜା କରିବ ନା ତୁମେ? ଆଉ ନିଜର ଘରର ଠାକୁର ନିଜେ ସେବା କର। ତ ଯୋଉ ଜାତିର ହେଇଥାଅ, ତୁମ ଠାକୁର ନା, ଅନ୍ୟ କାହା ଦ୍ୱାରା ନୁହେଁ, ସେ ସନ୍ତୋଷ ହେବେନି। ତୁମେ ଯାହା କର, ଯେମିତି କର, ମନ୍ତ୍ର ନ ଜାଣିଥାଅ, ସେ ଖୁସି ହେବେ। ସେ ନିଜ ଘର ଠାକୁର ନିଜେ କର, ଅନ୍ୟ ଦ୍ୱାରା ନୁହେଁ। ଆଜିକାଲି ଲୋକ ଦେଇଦିଅ ନନାକୁ ଟଙ୍କା 5000, ତାଙ୍କ ଲାଗି ଅଲଗା ଗେଟ୍, ତାଙ୍କ ଲାଗି ଚାବି ଦିଆହେଇଥିବ, ସିଏ ତାଙ୍କର ଆସିବେ, ତାଙ୍କ ହିସାବରେ ସେ ଯିବେ, ସିଏ ଫୁଲ ତୁଳସୀ ଆଣିବେ, ତାଙ୍କର ସବୁ। ଆମେ ଦେଖୁ।
ରାଧାରାଣୀଙ୍କ ମୁହଁଟା ଲୁଚି ଯାଇଛି।
ତେଣୁ ଆଜି ମା ଯଶୋଦା କଣ କରିଛନ୍ତି? ନିର୍ମମନ୍ଥ ମାଳତୀ। ଆମେ ମାଳ କଥାରେ ବସିଛେ ନାଇଁ କି? ପୁତନା ଗୋଟିଏ ମାଳା ଲଗେଇଛନ୍ତି ମଥାରେ, ପ୍ରଥମ ନାରୀ। ଦ୍ୱିତୀୟ ନାରୀ ଯଶୋଦା। ଯଶୋଦା ମଧ୍ୟ ମଥାରେ ଗୋଟେ ନାରୀ ମାଳ ଲଗେଇଛନ୍ତି, କିନ୍ତୁ ତଫାତ ଅଛି। ଯଶୋଦାଙ୍କ ମାଳର ମହତ୍ଵ ଅଲଗା, ପୁତନା ମାଳର ମହତ୍ଵ ଅଲଗା। ସୁନ୍ଦର ବର୍ଣ୍ଣନା କବି କର୍ଣ୍ଣପୁରଙ୍କର, ଆନନ୍ଦ ବୃନ୍ଦାବନ ସବୁ ପଢିବେ। ପୁତନା ଯୋଉ ମାଳଟି ଲଗେଇଛି ମଥାରେ, ସେଥିରୁ ଗୋଟିଏ ଫୁଲ ବି ଖସୁନି। ମଧ୍ୟାହ୍ନ ସମୟ, ଫୁଲଟା ମଉଳି ଗଲେ ଖସି ପଡିବା କଥା ନା, ଖସୁନି। କିନ୍ତୁ ମା ଯଶୋଦାଙ୍କର ମଥାରୁ ଫୁଲ ସବୁ ଖସି ପଡୁଛି। ଆଚ୍ଛା, କେତେବେଳେ ବେଳଟା କଣ ଥିଲା ସାମଞ୍ଜସ୍ୟ କରିବା। ଯଶୋଦା ଯୋଉ ମାଳଟା ଗୁନ୍ଥିକି ମଥାରେ ଦଧି ମନ୍ଥନ କରୁଛନ୍ତି, ସେଟା ଭୋର ସମୟ, ଭୋର ଭୋର 5ଟା 6ଟା ଭିତରେ କଥା। ସଦ୍ୟ ଫୁଲ ଗୁଡାକ, ସଜ ଫୁଲ ଗୁଡାକ ସେ ଖସିବା କଥା ନୁହେଁ, ସେ ଖସି ପଡୁଛି। କିନ୍ତୁ ପୁତନାର ମଥାର ଫୁଲମାଳ ଦିନ 12ଟା 1 ସମୟ ସକାଳୁ ଲଗେଇକି ଯାଇଛି, ସେ ଖସି ପଡିବା କଥା, ଖସୁନି। ପୁତନା ଚାଲି ଚାଲି ଯାଉଛି, ଚାଲିବା ଲୋକର ମଥାରୁ ଖସି ପଡିବ ନା ମାଳଟା, ଆଉ ବସିବା ଲୋକର ଖସି ପଡିବ ନା? ବସିବା ଲୋକର ମଥାରୁ ଫୁଲ ଖସିବା କଥା ନୁହେଁ, କିନ୍ତୁ ମା ଯଶୋଦା ଦଧି ମନ୍ଥନ ବସିକି କରୁଛନ୍ତି ନା ଠିଆ ହେଇକି? ବସିକି। ସେତେବେଳେ ତ ଆଉ ଗ୍ରାଇଣ୍ଡର ନଥିଲା ଯେ ମା ମାନେ ଗ୍ରାଇଣ୍ଡର ସବୁ ଏବେ ଆଉ କିଏ ଦଧି ମନ୍ଥନ କରୁଛି? ଇଏ ବାହାର କଲା, ଆମେ ତ ଗ୍ରାଇଣ୍ଡର ମାରି ଦଉଛୁ ଆଉ ଠିଆ ହେଇକି। ସେତେବେଳେ ଖୁଆରେ, ଖୁଆ ଦଣ୍ଡରେ। ଦେଖନ୍ତୁ କି ଅବସ୍ଥା, କି ଏଇ ବିଡମ୍ବନା। ଜଣେ ଚାଲିକି ଯାଉଛି, ତା ମଥାରୁ ଫୁଲ ଖସୁନି, ଯେ ବସିଛି ତା ମଥାରୁ ଫୁଲ ଖସି ପଡୁଛି। କିଏ? ଯଶୋଦା। ଜଣେ ସକାଳୁ ସକାଳୁ ଯାଉଛି, ବସିଛି, ତା ଫୁଲ ଖସୁନି, କିନ୍ତୁ ଖସି ପଡୁଛି। ଯିଏ ମଧ୍ୟାହ୍ନ ସମୟ ହେଲାଣି, ତା ମଥାର ଫୁଲ ଗୋଟେ ବି ଖସୁନି। କାହିଁକି? ପୁତନା ମଥାରୁ ଫୁଲ ଖସୁନି, ଯଶୋଦାଙ୍କ ମଥାରୁ ଫୁଲ ଖସି ପଡୁଛି। କାରଣ କଣ? ଇଏ ହଉଛି ଭାଗବତ ରହସ୍ୟ। ଏଟା ବିଦ୍ୟାନଗରୀ, ବହୁତ ପାଲାକାର ବି ଅଛନ୍ତି ଏଠି, ଦାସକାଠିଆ ଅଛି, ଗୋଡ଼ିକି ଅଛି, ଆଉ ଜାଣିଛୁ ସବୁ କଥା ବା। ଏଠି ଗୋଡି ମାଟି ପଣ୍ଡିତ, ପଡୁନି ପୁତନା ମଥାରୁ ଫୁଲମାଳଟି। ପୁତନାର ମଥାରେ ଯୋଉ ଫୁଲମାଳଟି ଅଛି, ଫୁଲମାନେ ଚିନ୍ତା କରୁଛନ୍ତି, ଯଦି ୟା ମଥାରୁ ପଡିବୁ, କୋଉଠି ପଡିବୁ? ୟା ପାଦ ତଳେ ପଡିବୁ। ଏଇଟା ପଦବନ୍ଦନିଆ ନୁହେଁ। ଯାଇ ଭଗବାନଙ୍କ ମାରିବାକୁ ଯାଉଛି, ସେ ପଦବନ୍ଦନିଆ ନା। ଏଇ ଲାଗି ଗୋଟେ ବି ଫୁଲ ଖସୁ ନାହିଁ। ତାହେଲେ ୟା ମଥାରେ ଅଛୁ, ଆମେ ଭଲରେ ଅଛୁ, ଆମ ଇଜ୍ଜତ ଅଛି। ୟା ପାଦରେ ପଡ଼ିଲେ ଆମର ମହତ୍ଵ ରହିବ ନାହିଁ। ଏ ପଦବନ୍ଦନିଆ ନୁହେଁ, ଏଇ ଲାଗି ଫୁଲମାନେ ଖସୁ ନାହାନ୍ତି। ଆଚ୍ଛା, ମା ଯଶୋଦାଙ୍କ ମଥାରୁ କାହିଁ ଫୁଲ ଖସି ପଡୁଛନ୍ତି? ଫୁଲମାନେ ଚିନ୍ତା କରୁଛନ୍ତି ମା ଯଶୋଦାଙ୍କ ମଥାରେ ରହି, ଆହା କି ପ୍ରେମ, କି ଭାବ ମା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି। ପ୍ରକୃତରେ ଏ ପଦବନ୍ଦନିଆ, ୟା ମଥା ରହିବା ଆମ ଯୋଗ୍ୟ ନୁହଁ। ୟା ପାଦ ତଳେ ପଡ଼ିଲେ ଆମେ କୃତାର୍ଥ ହେଇଯିବୁ, ପ୍ରେମ ଲାଭ କରିବୁ। ଏଇଥିଲାଗି ଫୁଲମାନେ ସବୁ ଖସି ପଡୁଛନ୍ତି ମା ଯଶୋଦାଙ୍କର ମଥାରୁ। ବୋଲି ଯଶୋଦା ମାତା କି ଯାଉଛି ବ୍ରଜଦାଣ୍ଡରେ ପୁତନା।
ଜୟ।
ଗଲା ବେଳେ କେହି କେହି ବୃଦ୍ଧ ବୃଦ୍ଧ ବୟସ୍କ ଗୋପ ଗୋପାଳ ମାନେ ଟିକେ ଅଟକେଇଲେ, ତୁ ଯାଉଛୁ କୁଆଡେ? ସେ କହୁଛି, ମୋର ସନ୍ତାନଟି ଜନ୍ମ ନେଇଥିଲା, ସେ ମରିଗଲା। ମରିଯିବା ଦ୍ୱାରା ମୋର ବକ୍ଷସ୍ଥଳର ବେଦନା ମତେ ବହୁତ କଷ୍ଟ ଦଉଛି। ଯଦି କାହାର ସନ୍ତାନଟିଏ ଥିବ, ମୁଁ ତାକୁ ସ୍ତନ୍ୟପାନ କରି ମୁଁ ଟିକେ ଦୁଃଖଟାକୁ ଉପଶମ କରିବି। ଗୋପୀମାନେ କହିଲେ, ବଢିଆ ହେଲା, ସେ ହଜିଲା ବଳଦ ଖୋଜିଲା ବେଳକୁ ଆମର ସମସ୍ୟାକୁ ତା ସମସ୍ୟା ସମାଧାନ ହେଇଯିବ ଗୋଟେ ଜାଗାରେ। ଆମ ସମସ୍ୟା କଣ? ପ୍ରଭୁ ଜନ୍ମ ନେଇକି ଆମ ଘରେ ଅଛନ୍ତି 3 ଦିନ ହେଲା, କିନ୍ତୁ ପାଟିକୁ ଗୋଟିଏ ଦାନା ବି ଯାଇନି, ବୁନ୍ଦାଏ କ୍ଷୀର ବି ଯାଇନି। ଯୋଗମାୟାଙ୍କ ଦ୍ୱାରା ମା ଯଶୋଦାଙ୍କର ସ୍ତନରୁ ଗୋଟିଏ ବୁନ୍ଦା ବି କ୍ଷୀର ବାହାରିନି। ଚତୁର୍ଥ ଦିନରେ ବାହାରିବ, ଆଜି ପର୍ଯ୍ୟନ୍ତ ବାହାରିନି କାହିଁକି? ଯୋଗମାୟା ବାହାର କରୁନାହାନ୍ତି, ଯେହେତୁ ପୁତନା ଆସିବ ନା, ଏ ଭଗବାନଙ୍କର ବ୍ରେକ୍ ଲଗାନ୍ତି ଯୋଗମାୟା। ଆଉ ଚଲେଇକି ନେବେ, ଟେକିକି ନେଇକି ଚାଲିଲେ, ପାଦ ଲାଗିଲାନି ପୁତନାର। ଯିଏ ଯୋଉ କାମଟା ଆମେ କରିପାରୁନୁ, ଗୋପୀମାନେ ଭାବୁଛନ୍ତି ଯୋଉ କାମଟା ଆମ ଦ୍ୱାରା ହେଇପାରୁନି, ସେଇ କର୍ମଟା ଆଜି ଏଇ ନାରୀ କରିବ। ଟେକିକି ନେଇକି ଚାଲିଲେ। ହଁ, ଡାକିଲେ, ଯଶୋଦେ, ଯଶୋଦେ, ବଢିଆ ଦୁହାଳିଆ ଗାଈଟେ ନେଇକି ଆସିଛୁ ବା। ହଁ, ଯଶୋଦା ଭାରି ଖୁସି ହେଇଗଲେ, ପୁତ୍ର ମୋ ହେବ ବଳବନ୍ତ ନାଇଁ କି? ହଁ, ଯଶୋଦା ହୋଇଲେ ଉଷତ। ଗଲେ ଘର ଭିତରକୁ, ଦାସୀ ମାନେ ଥିଲେ, ପୋଇଲି ମାନେ ଥିଲେ, ସେବକ ମାନେ ଥିଲେ। କହିଲେ, ନା, ମୁଁ କା ଦ୍ୱାରା ଏଇ ନାରୀକୁ ମୋ ପୁଅକୁ ଦେବିନି, ମୁଁ ନିଜେ ନେଇକି ଦେବି। ଆପଣମାନେ ଅନୁଭବ କରିଥିବେ ନା, ଆପଣ ଘରକୁ ବହୁତ ଗେଷ୍ଟ ଆସନ୍ତି, ଅତିଥି ଆସନ୍ତି। ବେଳେ ବେଳେ ଆପଣମାନେ କଣ କରନ୍ତି? ପୁଅ ଦ୍ୱାରା, ଝିଅ ଦ୍ୱାରା ପାଣି ଗ୍ଲାସଟା ପଠେଇ ଦିଅନ୍ତି ନା ନାଇଁ? ଆଉ କେବେ କେବେ ସ୍ତ୍ରୀ କହିବେ, ପାଣି ଗ୍ଲାସଟା ଦିଅ। ଆଉ କେବେ କେବେ ପିଲା ଛୁଆ ଥିବେ, ସ୍ତ୍ରୀ ଥିବ, ଆପଣ ନିଜେ କହିବେ, ନା, ମୁଁ ନିଜେ ନେଇକି ଯିବି ନା ନାଇଁ? ସେ ଗେଷ୍ଟ କିଭଳି ହେଇଥିବେ? ଅତି ଅନ୍ତରଙ୍ଗ ହେଇଥିବେ। ଆଜ ଯଶୋଦା ଭାବୁଛନ୍ତି, ନା ନା, ମୁଁ କାହା ଦ୍ୱାରା ପଠେଇବାଟା ପୁଅକୁ ଏଟା ସମ୍ମାନୀୟ ହବନି, ମର୍ଯ୍ୟାଦା ହବନି, ମୁଁ ନିଜେ ନେଇକି ଯିବାଟା ଭଲ ହବ ନା। ନିଜେ କୋଳରେ ଧରିକି ଚାଲିଲେ ମା ଯଶୋଦା। ପୁତନା ଗୋଟେ କୋଠରୀରେ ବସିଛି, ଗେଷ୍ଟ ରୁମରେ ବସିଛି, କାହାକୁ ରଖା ହେଇନି ଆଉ। ହଁ, ଏକାକି ବସିଛି। କହିଲା, ବଢିଆ ହେଲା। ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ
ଦେଖନ୍ତୁ, ଏ ହଉଛି ପରମ୍ପରା। ଭଗବାନଙ୍କୁ ପାଇବାକୁ ହେଲେ କାହା ଦ୍ୱାରା ପାଇବାକୁ ହୁଏ? ଭଗବାନଙ୍କୁ ଯିଏ ବି ପାଇଛନ୍ତି ମାଧ୍ୟମରେ ପାଇଛନ୍ତି, ସିଧାସଳଖ ନୁହେଁ। କାହା ଦ୍ୱାରା ଭଗବାନଙ୍କୁ ପାଇବାକୁ ହୁଏ? ଗୁରୁଙ୍କ ଦ୍ୱାରା, ସାଧୁଙ୍କ ଦ୍ୱାରା, ବୈଷ୍ଣବଙ୍କ ଦ୍ୱାରା ଭଗବାନ ମିଳନ୍ତି। ବିନା ଗୁରୁରେ, ବିନା ସାଧୁରେ କେହି ଭଗବାନଙ୍କୁ ପାଇନାହାନ୍ତି, ବିନା ମାଧ୍ୟମରେ। ଆପଣ ଯେତେ ଭଲ ସମ୍ପର୍କ ଥାଉ, ହାତ ଗଣ୍ଠି ପକେଇଲା ବେଳକୁ ବ୍ରାହ୍ମଣଟି ଆସି ହାତ ଗଣ୍ଠି ପକେଇବେ ନା ଆଉ ମିଶେଇବେ ନା ଆଉ। ତମେ ଆଗରୁ ଯେତେ ଥର ହାତ ମିଳେଇଥାଅ, ତମେ ଆଗରୁ ଯେତେ ଥର ତମେ ହାତ ମିଳେଇଥାଅ, କିନ୍ତୁ ବାହାଘର ବେଦୀରେ ବ୍ରାହ୍ମଣ ହାତ ଆଣିକି ମିଳେଇବେ ନା ଆଉ। ଏଇଟା ହଉଛି ବିଧି ବିଧାନ। ଠିକ ସେଇଭଳି ଭଗବାନଙ୍କୁ ପାଇବାକୁ ହେଲେ ବୈଷ୍ଣବ ଦରକାର, ସାଧୁଙ୍କ କୃପା ଦରକାର। ଗୁରୁ କୃପା ହିଁ କେବଳ। ଆଜି ପରମ ବୈଷ୍ଣବୀ କିଏ? ମା ଯଶୋଦା। ବୈଷ୍ଣବଙ୍କ ଦ୍ୱାରା, ସାଧୁଙ୍କ ଦ୍ୱାରା ଆଜି ପାଉ, ସାଧୁଙ୍କ ଦ୍ୱାରା ଆଜି ମା ଯଶୋଦାଙ୍କ ଦ୍ୱାରା କୃଷ୍ଣଙ୍କୁ ପାଉଛନ୍ତି କିଏ? ପୁତନା। ଯେତେବେଳେ ଭଗବାନଙ୍କୁ ନେଇକି ଯାଉଛନ୍ତି ପୁତନା କୋଳକୁ ଦବା ପାଇଁ, କବି କର୍ଣ୍ଣପୁର ବର୍ଣ୍ଣନା କରୁଛନ୍ତି, କେ ଅୟମ ମାତା। ସେପଟେ ପୁତନା ଠିଆ ହେଇଛି, ଏପଟେ ମା ଯଶୋଦା, ମଝିରେ ଶ୍ରୀକୃଷ୍ଣ। ଏ ପ୍ରକୃତରେ ପିଲାର ମା କିଏ? ଏଇ ନାରୀ ନା ମୁଁ? ସନ୍ଦେହରେ ପଡ଼ିଗଲେ, ଶଙ୍କାରେ ପଡ଼ିଗଲେ। ଏତେ ରୂପ ନେଇକି ଆସିଛି, କପଟ ବେଶରେ ପୁତନା ଆସିଛି, ଜାଣିପାରୁନାହାନ୍ତି ମା ଯଶୋଦା। ପ୍ରକୃତରେ ୟାଠାରୁ ମୁଁ ପିଲାଟା ଆଣିଥିଲି, ତାକୁ ରିଟର୍ନ ଦେବି ନା ମୁଁ ଆର ମା? ଚିହ୍ନଟ କରିପାରୁନାହାନ୍ତି, ନିର୍ବାଚନ କରିପାରୁନାହାନ୍ତି। କେ ଅୟମ ମାତା, ୟାର ମା କିଏ? ମୁଁ ନାଇଁ। ଯୋଗମାୟା ଏମିତି କରୁଛନ୍ତି। ଜାଣିଦେବେ, ଜାଣିଦେଲେ ଆଉ ଦେବେନି ନା। ଯାହା ହଉ, ଯେମିତି ବଢେଇ ଦେଇଛନ୍ତି, ପୁତନା ଟାଣି ନେଇଛି। ଟାଣି ନେଇ ବୃଦ୍ଧ କୋଠରୀ ଭିତରେ କେହି ନାହାନ୍ତି, କାଳେ ପୁତନାଟେ ସଂକୋଚ କରିବ, ନୂଆ କି ଆଇଛି ନା, ପାଖରେ କିଏ ରହିଲେ ଗୋଟେ ସଂକୋଚ ଲାଗିବନି କି ସ୍ତନ୍ୟପାନ କରିବା ପାଇଁ? ସମସ୍ତଙ୍କୁ ବାହାର କରିଦେଲେ ମା ଯଶୋଦା, ମୁଁ ବି ରହିବିନି ନା, ମୋ ପୁଅ ଟିକେ ଭଲ ଭାବରେ 3 ଦିନ ହେଲା କିଛି ଖାଇନି, ପେଟ ପୁରା ଖାଉ। ବାସ୍, ଆଉ କେହି ନାହାନ୍ତି, ଦୁଇ ଜଣ, ଭଗବାନ ଆଉ ପୁତନା, ଜୀବାତ୍ମା ଆଉ ପରମାତ୍ମା, ଦୁଇ। ତୃତୀୟ ଲୋକ ବସିଲେ, ମୁଁ କହିଛି ତୃତୀୟ ଲୋକ ବସିଲେ ପ୍ରେମ ନଷ୍ଟ ହେଇଯାଏ। ବାପ ପୁଅରେ କୁହ, ଭାଇ ଭଉଣୀରେ କୁହ, ପତି ପତ୍ନୀରେ କୁହ, ଯଦି ପ୍ରେମ ନଷ୍ଟ ହେଇଛି ଜାଣିବ ଯେ ତୃତୀୟ ଲୋକ ପଶି ଯାଇଛି। ହୁଏତ ପୁରୁଷ ଆଣିଥିବ କାହାକୁ, ନଚେତ ନାରୀ କାହାକୁ ଆଣିଥିବ। ତୃତୀୟ ଲୋକ ପ୍ରବେଶ ନ କଲେ ପ୍ରେମ ନଷ୍ଟ ହୁଏ ନା। ଛୋଟିଆ ପ୍ରେମ କିଏ? ପତି ପତ୍ନୀର ପ୍ରେମ କେତେ ପବିତ୍ର ପ୍ରେମ, ଗୋଟେ ପବିତ୍ର ବସ୍ତୁ, ତାକୁ ନଷ୍ଟ କରେ ତୃତୀୟ ଲୋକ। ତୃତୀୟ ଲୋକ। ତେଣୁ ଜୀବନରେ ଆପଣ ଚାହୁଁଛନ୍ତି ଭାଇ ଭାଇ ଭିତରେ ପ୍ରେମ ରଖିବା ପାଇଁ, ତୃତୀୟ ଲୋକକୁ ଡାକ ନା। ଯଦି ଚାହୁଁଛ ଭାଇ ଭଉଣୀ ଭିତରେ ଠିକ ରହିବା ପାଇଁ, ତୃତୀୟ ଲୋକକୁ ପ୍ରବେଶ କର ନା। ଯଦି ଚାହୁଁଛ ପତି ପତ୍ନୀ ଭିତରେ ଆମେ ଭଲରେ ରହିବୁ, ଗୋଟିଏ କାମ କର, ତୃତୀୟ ଲୋକକୁ ଆଣ ନାହିଁ। ସେ ପୁରୁଷ ହଉ ବା ନାରୀ ହଉ, ତୃତୀୟ ଲୋକ ଆସିଲେ ଘର ଭାଙ୍ଗିଯାଏ, ପ୍ରେମ ନଷ୍ଟ ହେଇଯାଏ। କେହି ନାହାନ୍ତି, କେବଳ ମା ଯଶୋଦା ଆଉ ପୁତନା, ଏ ପୁତନା ଏବଂ ଶ୍ରୀକୃଷ୍ଣ। କୋଳକୁ ଟାଣି ନେଇଛନ୍ତି ପୁତନା, ବକ୍ଷସ୍ଥଳେ ଲଗେଇଛନ୍ତି କାଳକୂଟ ବିଷ। ଖାଇବ କଣ, ଶୁଙ୍ଗୁ ଶୁଙ୍ଗୁ ମରିଯିବ, ଏତେ ଉତ୍କଟ ବିଷ ନେଇକି ଆସିଛି ପୁତନା। ଶୁଙ୍ଘି ଦେଲେ ଖାଲି, ହଁ, କିଛି କାମ କରୁନି। ସ୍ତନ୍ୟପାନ କରୁଛନ୍ତି ପ୍ରଭୁ। ପୁତନା ଆନନ୍ଦରେ, ଏଠି ଆନନ୍ଦ ଲାଗିଛି, ବସିଛି। ଧୀରେ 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 ପୁତନାର ଯାହା ନେଇକି ଆଇଥିଲା ସେ ଶେଷ। ଲୋଡ କରିକି ନେଇକି ଆଇଛି ନା, ଲୋଡଟା କେତେ ଦିନ କେତେ ସମୟ ସରିଯିବ ନା। ଯଦି ନେଚୁରାଲ ହେଇଥାନ୍ତା, ବଟଲ ଦେବେ ପିଲାକୁ, ସେ ସରିଯିବ ନା। ଆଉ ଯଦି ମାର ସ୍ତନ୍ୟ ଧରିଛି, ସରିବନି, ସେ ଖତମ ହବା ନା। ସେ ନେଚୁରାଲ ପ୍ରଭୁଙ୍କ ଦାନ, ହଁ, ପ୍ରଭୁଙ୍କ ବରଦାନ। ଧୀରେ ଧୀରେ ପୁତନା ଯୋଉ ଲୋଡ କରିକି ଆଣିଥିଲା, ଅନଲୋଡ ଡାଉନଲୋଡ କରିଥିଲା, ଧୀରେ ଧୀରେ ଶେଷ ହେଲା। କଣ ବିଷ ସଇଲା, କ୍ଷୀର ସଇଲା, ଧୀରେ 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 ରକ୍ତ ମାଂସ ସବୁ ଟାଣିଲା। ଇଏ ଏମିତି ଗୋଟିଏ ଯନ୍ତ୍ର, ସେ ସବୁ ଟାଣିବ। ଆମର ସାଲାଇନ ଲାଗିଲା ବେଳେ ମନେ ପକାନ୍ତୁ, ମେଡିକାଲରେ ଦିଦି ମାନେ କଣ କୁହନ୍ତି? ଦେଖ, ସରିଗଲେ ଲିକ୍ୱିଡ ଡାକିଦବ, ନହେଲେ କଣ ହବ? ବ୍ଲଡ ଚଢିବ। ପୁତନା ସରିଯାଇଛି ସବୁ ବ୍ଲଡ, ପ୍ରଭୁ ଟାଣିଲେ। ପୁତନା କେମିତି କେମିତି ଲାଗିଲା? ଆରେ, ମୁଁ ତ କେତେ ପିଲାଙ୍କୁ ଏମିତି ସ୍ତନ୍ୟପାନ କରିଛି ମୋ ଜୀବନରେ, ଏମିତି କେବେ ଲାଗେ ନା, ମତେ ଝାଇ ଝାଇ ଲାଗେ ନା, ଝିମି ଝିମି ଲାଗିଲା ମୁଣ୍ଡ ଟିକେ ଟିକେ। ଭଗବାନ ଅଛନ୍ତି କୋଳରେ। ଭଗବାନ କୋଉ ରୂପରେ ଅଛନ୍ତି? ଗୋଟିଏ ଶ୍ଲୋକ ଭାଗବତ। ବିବୁଧ୍ୟତା ବାଳକମାରିକାଗ୍ରହ ଚରାଚରାତ୍ମା ସନିମିଳିତେ କ୍ଷଣ। ବିବୁଦ୍ଧତା, ଭଗବାନ ଜାଣିପାରିଲେ ମୁଁ ପୁତନା କୋଳରେ ଅଛି। ବିବୁଦ୍ଧତା କିଏ? ବାଳକ ମାରିକାଗ୍ରହମ, ଏଇ ବାଳକ ଘାତିନୀ, ବାଳକ ହତ୍ୟାକାରିଣୀ କୋଳରେ ମୁଁ ଅଛି। ଭଗବାନ କଣ କଲେ? ସନିମିଳିତେ କ୍ଷଣ। ପ୍ରଭୁ ଜାଣି ଶୁଣିକି ଆଖି ଦିଟା ବନ୍ଦ କରିଦେଲେ। ଭଗବାନ ସ୍ତନ୍ୟପାନ କଲା ବେଳେ ଆଖି ଖୋଲି ନାହାନ୍ତି। ପିଲାମାନେ, ମା ମାନେ ମନେ ପକା ତ, ପିଲାମାନେ ସ୍ତନ୍ୟପାନ କଲା ଆଖି ବୁଜି ଦିଅନ୍ତିନି କି? ଶୋଇପଡ଼ିବେ ନା ଟିକେ। ଆଉ ଭଗବାନଙ୍କ ନିଦ ଲାଗିଲା କି ନା? ଭଗବାନ କାହିଁକି ଆଖି ଦିଟା ବନ୍ଦ କଲେ? ତା ପଛରେ 5 7 କାରଣ। ପ୍ରଭୁ କାହିଁକି ଆଖି ଦିଟା ବନ୍ଦ କଲେ? ପ୍ରଥମ କାରଣ, ଯଦି ପୁତନାକୁ ପ୍ରଭୁ ଚାହିଁଦେବେ, ପୁତନାର ଅସଲ ବେଶଟା ଖୋଲିଯିବ, ପ୍ରକଟ ହେଇଯିବ। କାହିଁକିନା ଭଗବାନଙ୍କ ଆଗରେ କପଟତା ଚଳିବ ନାହିଁ। ଯଦି ଭଗବାନ ଯଦି ପ୍ରକୃତ ରୂପଟା ପ୍ରକଟିତ ହେଇଯିବ ପୁତନାର, ତାର ଅସୁରୁଣୀ ରାକ୍ଷସୀ ବେଶଟା, ମା ଯଶୋଦା ଆଉ ରଖିବେ? ନେଇଯିବେ, ଲୀଳା ହେଇପାରିବ। ପ୍ରଥମ କାରଣ। ଦ୍ୱିତୀୟ କାରଣ, ଯଦି ପୁତନାକୁ ପ୍ରଭୁ ଚାହିଁଦେବେ, ପୁତନା ଧ୍ୱଂସ ହେଇଯିବ।
ଏଇଟା ଟିକେ ପିଲାଙ୍କୁ ବାଣ୍ଟିଦେବେ, ଚକୋଲେଟ୍ ଜଣେ ଦେଇଛନ୍ତି।
ଭଗବାନ ହେଲେ ସୂର୍ଯ୍ୟ ସମ, ପୁତନା ହଉଛି କପଟତା ହଉଛି ଅନ୍ଧକାର। ଏ ଲାଗି ଚୈତନ୍ୟ ଚରିତାମୃତରେ କୁହାଗଲା, କୃଷ୍ଣ ସୂର୍ଯ୍ୟ ସମ ମାୟା হয় ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର।
ଶ୍ରୀକୃଷ୍ଣ ଚୈତନ୍ୟ
ଚୈତନ୍ୟ ଚରିତାମୃତ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆଉ କୃଷ୍ଣ ସୂର୍ଯ୍ୟ ସମ ମାୟା ଭୟ ଅନ୍ଧକାର। ଭଗବାନ ଶ୍ରୀକୃଷ୍ଣ କଣ? ସୂର୍ଯ୍ୟ ସମ, ସୂର୍ଯ୍ୟଙ୍କ ଭଳି। ଏ ମାୟାଟା ଅନ୍ଧକାର।
ଲଗାନା
ସୁରଙ୍ଗ ଲାଗିଲେ କାହିଁକି କେଜାଣି,
ତୋରଙ୍ଗ ଲାଗିଲେ କାହିଁକି କେଜାଣି,
ସୁରଙ୍ଗ ଲାଗିଲେ, ସୁରଙ୍ଗ ଯାହା ଲାଗିଛି ରାଧା ରହିପାରେ ନା।
ଲାଗିଥିଲେ ଆପଣ ଏଠି ଆସିନଥାନ୍ତେ, ରହିପାରିବେନି ଘରେ। ଆଜି କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଯୋଉଠି କୃଷ୍ଣ ଥାଆନ୍ତି ସେ ମାୟା ରହିପାରିବନି। ଭଗବାନ ଏଇଥିପାଇଁ ଦ୍ୱିତୀୟ କାରଣ ଆଖି ଦିଟା ବନ୍ଦ କରିଦେଲେ। କହିଲେ, ନା ପୁତନା ମାୟାରେ ଆସିଛି, ମାୟାରେ ରହୁ। ତୃତୀୟ କାରଣ, ଭଗବାନ ଯଦି ଚାହିଁବେ ପୁତନାକୁ, ପୁତନା ଭସ୍ମ ହେଇଯିବ, ପାଉଁଶ ମୁଠେ ହେଇଯିବ। ଆପଣ ଏବେ ବି ଯିବେ କୋଉଠିକି? ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ କୋଉଠିକି? ଦକ୍ଷିଣ ସୀମାଞ୍ଚଳ ପ୍ରଦେଶ। କୋଉଠି ଅଛନ୍ତି ନୃସିଂହ ଭଗବାନ। ବର୍ଷ ସାରା ତାଙ୍କର ଆଖି ବନ୍ଦ ଥାଏ, ଲେପନ। ସେଇଦିନ ଗୋଟିଏ ଦିନ ତାଙ୍କ ଆଖିରୁ ଖୋଲି ଦିଆଯାଏ ଚନ୍ଦନ। ତାଙ୍କ ଆଖି ଆଗରେ ଯାହା ଥାଏ ଏବେ ବି ନିଆଁ ଲାଗିଯାଉଛି। ଭଗବାନ ତାକୁ ଚାହିଁଦେବେ ନା ଟିକେ, ସେ ଭସ୍ମ ହେଇଯିବ। ପ୍ରଭୁ କହିଲେ, ନା ନା, ପୁତନା କେତେ ମନରେ ଅଛି, କେତେ କଥା ଅଛି, ମୁଁ ଚାହିଁଲେ ସେ ତ ପୋଡ଼ିଯିବ, ଧ୍ୱଂସ ହେଇଯିବ। ନା, ମୁଁ ଆଖି ବନ୍ଦ କରିଦେବି। ତୃତୀୟ କାରଣ, ଏଇଥିପାଇଁ ପ୍ରଭୁ ଆଖି ବନ୍ଦ କରିଦେଲେ। ଚତୁର୍ଥ କାରଣ, ଭଗବାନ ଚିନ୍ତା କରୁଛନ୍ତି, ମୁଁ ତ ଆସିଛି ବ୍ରଜକୁ, ବ୍ରଜଧାମକୁ ମାଖନ ମିଶ୍ରି ଖାଇବା ପାଇଁ, ସରଳ ବଡ଼ି ଖାଇବା ପାଇଁ, ମୁଁ ତ ବିଷପାନ କରିବାକୁ ଆସିନି। ଆଚ୍ଛା, ବିଷପାନ କରିବି କାହିଁକି?